ଗତ ସରକାର ସମୟରେ ଆପଣ କେବେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିକି କିଛି ପ୍ରସ୍ତାବ ଦେବାର ସୁଯୋଗ ଆପଣଙ୍କୁ ମିଳିଥିଲା ନବୀନ ପଟ୍ଟନାୟକଙ୍କ ସହିତ ଆଲୋଚନା କରିବା ପାଇଁ?
ବହୁତ ଚେଷ୍ଟା କରିଛି, କିନ୍ତୁ ମିଳିନି କେବେ। ଥରେ ମିଳିଥିଲା, କିନ୍ତୁ ମୁଁ ଯେତିକି ସମୟ ଖୋଜୁଥିଲି ସେ ସମୟ ମିଳିଲାନି। ଏବଂ ଏଇଟା ହେଉଛି 20 ବର୍ଷ ତଳର କଥା। କାହାକୁ କହିବେ, କେହି କହିଲା ବାଲା ବି କେହି ନାହିଁ, ଶୁଣିଲା ବାଲା ବି କେହି ନାହିଁ। ତେଣୁ ଲୋକଙ୍କ ଭିତରେ ହୁଏତ ଗୋଟେ ନିଶ୍ଚିତ ଭାବରେ ଗୋଟେ ମାନସିକତା ଆସିଥିବ କିଛି ପରିବର୍ତ୍ତନ ପାଇଁ। ତେଣୁ ପରିବର୍ତ୍ତନ ଆସିଛି ଏବଂ ପରିବର୍ତ୍ତନ, ଗଣତନ୍ତ୍ରରେ ପରିବର୍ତ୍ତନଟା ସବୁବେଳେ ଭଲ। ରାଜ୍ୟଟା ତ ନିଶ୍ଚିତ ଭାବରେ ଆମେ କହୁଛୁ ଆମର ଗୋଟେ ଭଲ ଧନୀ ରାଜ୍ୟ, କିନ୍ତୁ ଲୋକ ଗରିବ। ଆଦିବାସୀ ଅଞ୍ଚଳରେ ବଡ଼ ସଙ୍ଗୀନ ଅବସ୍ଥା ଅଛି ଏବେ ବି। ଓଡ଼ିଶା ତ କେବେ ଏବେ ବି ବିକଶିତ ରାଜ୍ୟ ବୋଲି ମୁଁ କେବେ କହିବିନି, କାରଣ ଆଦିବାସୀ ଅଞ୍ଚଳର ବିକାଶ ଯେପର୍ଯ୍ୟନ୍ତ ସମତୁଲ ବିକାଶ ହିସାବରେ ଅନ୍ୟାନ୍ୟ ଅଞ୍ଚଳର ବିକାଶ ସାଙ୍ଗରେ ସମାନ ନ ହେଇଛି, ତେବେ ଆମେ କେବେ କହିପାରିବାନି ଏଇଟା ବିକଶିତ ରାଜ୍ୟ। ଦେଖନ୍ତୁ, ଗଲା ଯେଉଁ କିଛି ବର୍ଷ ଧରିକିରି ଆମର ଯେଉଁ ଗୋଟେ ସରକାର ଥିଲେ, ସେ ସରକାର ତ ଦୀର୍ଘ ଦିନ ଧରିକି ରହିଲେ, କିନ୍ତୁ ମୁଁ ଯାହା ଦେଖିଛି ପାଖରୁ ଏବଂ ଦୂରରୁ, ସେ ସରକାରରେ ଗୋଟେ ବଡ଼ ଥିଲା ତାଙ୍କର ପୁଞ୍ଜି ଯେ ଆମେ ଜନ୍ମରୁ ମରଣ ଯାଏଁ ସବୁ କଥା ଲୋକଙ୍କର ବୁଝିଦେବୁ, ଲୋକ ଆମକୁ ଖାଲି ଭୋଟ ଦେଇକି ଜିତାନ୍ତୁ। ଲୋକଙ୍କ ମନରେ ଆସିଗଲା ଯେ ହୁଏତ ଆମକୁ ଆଉ କିଛି ପରିଶ୍ରମ କରିବାକୁ ପଡ଼ିବନି ଏବଂ ସବୁ ଜିନିଷରେ ସରକାର ଆମ କଥା ବୁଝିବେ। ତେଣୁ ଗୋଟେ ଯେଉଁ ଡିପେଣ୍ଡେନ୍ସି ସିଣ୍ଡ୍ରୋମଟା ମୁଁ ଦେଖିଲି ଖୁବ୍ ଭୟଙ୍କର ଭାବରେ ଓଡ଼ିଶାରେ ଗୋଟେ ଦୀର୍ଘ ଦିନ ଧରିକିରି 2 ଦଶନ୍ଧିରୁ ଅଧିକା ଯେଉଁ ଡିପେଣ୍ଡେନ୍ସି ସିଣ୍ଡ୍ରୋମଟା ବଢ଼ିଗଲା, ଯାହାଫଳରେ କ'ଣ ହେଲା, ଲୋକ ଟିକେ ଶ୍ରମ କାତରତାଟା ବି ରାଜ୍ୟରେ ବଢ଼ିଯାଇଛି। ତେଣୁ ତାମାନେ ଖାଦ୍ୟ କମିଶନ ନିଶ୍ଚିତ ଭାବରେ ବିଫଳ ହୋଇଛନ୍ତି, ଏଟାକୁ ମାନିବାକୁ ପଡ଼ିବ। ଥରେ ଗୋଟିଏ ଥର ମୋତେ ମିଳିଥିଲା ସୁଯୋଗ, ଯେତେବେଳେ ସେତେବେଳର ଯୋଜନା ବୋର୍ଡ଼ର ଗୋଟିଏ ମିଟିଂ ହେଇଥିଲା, ମୁଁ ଯେତେବେଳେ ମେମ୍ବର ଥିଲି, ଗୋଟିଏ ଥର ମିଟିଂ ହେଇଛି ଏବଂ ସେଇଟା ଶେଷ ମିଟିଂ, ତାପରେ ଆଉ ରାଜ୍ୟରେ ହେଇନି ମିଟିଂ। ଏବେ ଧୀରେ ଧୀରେ ମୋତେ ଲାଗୁଛି ଯେ ସୂଚନା ଅଧିକାର ଆଇନଟା ବି ଟିକେ ଦୁର୍ବଳ ହେଇ ଆସୁଛି। ତାଙ୍କର ଯେଉଁ ଷ୍ଟାଇଲ୍ ଆଉ ୟାଙ୍କ ଷ୍ଟାଇଲ୍ ଭିତରେ ପୁରା ଅଲଗା। ଇଏ ହେଲେ ମୋତେ ଲାଗୁଛି ଲୋକଙ୍କର ଟିକେ ପାଖାପାଖି ଏବଂ ଲୋକ ତାଙ୍କୁ ଭେଟି ପାରୁଛନ୍ତି, କଥାବାର୍ତ୍ତା ହେଇପାରୁଛନ୍ତି, ତାଙ୍କ ଦୁଃଖ ସୁଖ ଶୁଣିବା ପାଇଁ ସେ କାନ ବି ଡେରି ପାରୁଛନ୍ତି। ଏଇଟା ଲୋକ ସବୁବେଳେ ଚାହାନ୍ତି, ତାଙ୍କ ନେତାଙ୍କ ସାଙ୍ଗରେ ଲୋକ ମିଶିବେ, ଲୋକ ତାଙ୍କ ସାଙ୍ଗେ କଥାବାର୍ତ୍ତା କରିବେ। ଏଇ ଫରକଟା ବାରି ହେଇଯାଉଛି।
ନମସ୍କାର। ଦ ଇଣ୍ଟରଭ୍ୟୁରେ ଆଜି ଆମେ ଭେଟିବା ରାଜ୍ୟର ପୂର୍ବତନ ସୂଚନା କମିଶନର ତଥା ଓଡ଼ିଶାର ପ୍ରତିଷ୍ଠିତ ସମାଜସେବୀ, ଯିଏ ଓଡ଼ିଶା ବିକାଶ ପ୍ରକ୍ରିୟାରେ ଯଥେଷ୍ଟ ଯୋଗଦାନ ରଖନ୍ତି, ଶ୍ରୀଯୁକ୍ତ ଜଗଦାନନ୍ଦଙ୍କୁ। ଶ୍ରୀଯୁକ୍ତ ଜଗଦାନନ୍ଦ, ଏଇ ନିକଟରେ ଗୋଟିଏ ଅଭାବନୀୟ ଘଟଣା ଘଟିଗଲା କନ୍ଧମାଳରେ। ଆମ୍ବ ଟାକୁଆ ଖାଇକି ଦୁଇ ଜଣ ଆଦିବାସୀ ମହିଳା ପ୍ରାଣ ହରାଇଲେ। ତାକୁ ନେଇକି ଗଣମାଧ୍ୟମରେ ଯେଉଁ ପ୍ରକାର ଆଲୋଚନା ଚାଲିଛି, ରାଜନୈତିକ ସ୍ତରରେ ଯେଉଁ ବୟାନବାଜି ଚାଲିଛି, ୟାକୁ ଦେଖିବା ପରେ ସାଧାରଣ ଭାବରେ ମୁଁ ଆପଣଙ୍କୁ ଏଇଥିପାଇଁ ପଚାରିବାକୁ ଚାହିଁବି ଯେ ବହୁ ଦଶନ୍ଧି ପରେ ଆମ୍ବ ଟାକୁଆ ପୁଣି ଏକ ପ୍ରମୁଖ ପ୍ରସଙ୍ଗ କାହିଁକି ପାଲଟିଛି?
କିନ୍ତୁ ଓଡ଼ିଶାରେ ମୁଁ ଦେଖିବା ଭିତରେ ଦୀର୍ଘ ଦିନ ଧରିକିରି, ଯଦିଓ ଆମ୍ବ ଟାକୁଆ ଜନିତ ମୃତ୍ୟୁ କଥାଟା ଏବେ ଆସିଲା, କିନ୍ତୁ ଆମେ ଦେଖିଛୁ ଅନାହାର ମୃତ୍ୟୁ ବି ଆଗରୁ ହେଇଛି, ଝିଅ ପୁଅଙ୍କୁ ବିକିବାର କାହାଣୀ ବି ଆମେ ଦେଖିଛେ ଏବଂ ଏଇ ଆମ୍ବ ଟାକୁଆ ଖାଇକିରି ଅସୁସ୍ଥ ହେଇକିରି ମୃତ୍ୟୁବରଣ କରିଥିବା ବହୁ ଆଦିବାସୀଙ୍କ ନମ୍ବର ବି କିଛି ବର୍ଷ ତଳେ ସେଇଟା ବି ଆପଣମାନେ ସମ୍ବାଦପତ୍ରର କାହାଣୀ ଗୋଟେ ବଡ଼ କାହାଣୀ ହେଇଥିଲା ଏବଂ ସେଇଟା ବି ଏବେ ଆସୁଛି। ମୁଁ ଯାହା ଦେଖୁଛି ଓଡ଼ିଶାରେ ରାଜ୍ୟଟା ତ ନିଶ୍ଚିତ ଭାବରେ ଆମେ କହୁଛୁ ଆମର ଗୋଟେ ଭଲ ଧନୀ ରାଜ୍ୟ, କିନ୍ତୁ ଲୋକ ଗରିବ, ଏବେ ବି ଲୋକ ଗରିବ ଏବଂ ବିଶେଷ କରିକିରି ଆଦିବାସୀ ଅଞ୍ଚଳଟାରେ ଯେମିତି ବିକାଶ ହେବା କଥା ସେ ବିକାଶ ରାଜ୍ୟର ବିକାଶ ସାଙ୍ଗରେ ତାଳମେଳ ପାଇନି। ତେଣୁ ଆଦିବାସୀ ଅଞ୍ଚଳଟା ଏବେ ବି ରହିଯାଇଛି, ବହୁତ ଅଞ୍ଚଳ ଅବହେଳିତ ରହିଯାଇଛି, ଦୁର୍ବଳ ରହିଛନ୍ତି ଆଦିବାସୀ ସମୁଦାୟ ଏବଂ କାଁ ଭାଁ କେଉଁଠି କେମିତି ଲୋକ ବିକାଶର ସୁଫଳ ପାଇଛନ୍ତି, ଏହାର ବହୁତ କାରଣ ଅଛି। କିନ୍ତୁ ଯେଉଁ ଆମ୍ବ ଟାକୁଆ କଥା ଉଠିଲା, ଆମ୍ବ ଟାକୁଆର ଗୋଟେ ବଡ଼ କାରଣ ହେଉଛି ଯେ ଆମର ନ୍ୟୁଟ୍ରିସନ୍ ବା ଯେଉଁ ପୋଷଣ, ଯେଉଁ ପୋଷଣର ଅଭାବରୁ ରାଜ୍ୟ ଯଦିଓ ଜାତୀୟ ହାରରେ ପାଖାପାଖି ସମାନ ହେଇଗଲାଣି, ଜାତୀୟ ହାରରୁ ପାଖାପାଖି ଅଛି, କିନ୍ତୁ ଆମେ ଯେତେବେଳେ ରାଜ୍ୟ ଭିତରର ଜିଲ୍ଲା କଥା ଦେଖିବା, ଆଦିବାସୀ ଅଞ୍ଚଳରେ ବଡ଼ ସଙ୍ଗୀନ ଅବସ୍ଥା ଅଛି ଏବେ ବି। କୁପୋଷଣ ଗୋଟେ ଭୟଙ୍କର ସମସ୍ୟା ଆମର ଆଦିବାସୀ ଅଞ୍ଚଳରେ। ଆଉ ଆମର ମା ଭଉଣୀମାନଙ୍କର, ମାନେ ନାରୀମାନଙ୍କର ଯେଉଁ ରକ୍ତହୀନତା ଆମ ରାଜ୍ୟର ଗୋଟେ ଅତି ବଡ଼ ସମସ୍ୟା।
ଏବଂ ଏ ସମସ୍ୟାକୁ ଆମେ କେବେ ହେଲେ ଅଣଦେଖା କରିପାରିବାନି। ଏବଂ ଏ ସମସ୍ୟାର ବହୁତ ଗୁଡ଼ିଏ କାରଣ ବି ଅଛି। କିନ୍ତୁ ଏଇଟା ହେଉଛି, ମୁଁ ଯାହା ଦେଖିଲି ବର୍ତ୍ତମାନ, ଏଇଟା ହେଉଛି ଆମର ଗୋଟେ ସାମୂହିକ, ଗୋଟେ କଲେକ୍ଟିଭ ଫେଲୁଅର ଭଳିଆ ମୁଁ କହିବି। କାହିଁକି ଏଥିରେ ସରକାରଙ୍କର କାର୍ଯ୍ୟକ୍ରମରେ କିଛି ଅଭାବ ନାହିଁ, ପାହ୍ୟାକୁ ପାହ୍ୟା ଅଧିକାରୀ ବି ଅଛନ୍ତି, ନୂଆ ନୂଆ ସ୍କିମ୍ ବି ଆସିଛି ଏବଂ କେନ୍ଦ୍ର ସରକାର ଗୋଟେ ପୋଷଣ ଅଭିଯାନ ବି ଆରମ୍ଭ କରିଛନ୍ତି। ଏବଂ ଆମ ରାଜ୍ୟର ଯେଉଁ ବଣ୍ଟନ ବ୍ୟବସ୍ଥା, ସାଧାରଣ ବଣ୍ଟନ ବ୍ୟବସ୍ଥା, ସାଧାରଣ ବଣ୍ଟନ ବ୍ୟବସ୍ଥାରେ ବି ଚାଉଳ ବାଣ୍ଟିବା ଏବଂ ଚାଉଳ ପାଇବାରେ ବି କିଛି କମ୍ ନାହିଁ ଲୋକଙ୍କର ନମ୍ବର। ତା ସତ୍ତ୍ୱେ ଆମେ ଯାହା ଦେଖୁଛୁ, କୁପୋଷଣର ଯେଉଁମାନେ ଶିକାର ହେଇଛନ୍ତି ଏବଂ ପୋଷଣ ଆଉ କୁପୋଷଣ ୟା ଭିତରେ ମୁଁ କ'ଣ ଖାଇଲେ ମୋର ଦେହର, ମୋର ସ୍ୱାସ୍ଥ୍ୟ ଭଲ ରହିବ ଏବଂ ମୋ ପୋଷଣର ଶିକାର ହେବିନି, ଏଇ ଯେଉଁ ପୋଷଣ ଶିକ୍ଷା ଯେଉଁଟା ନ୍ୟୁଟ୍ରିସନ୍ ଏଜୁକେସନ୍, ଏ ନ୍ୟୁଟ୍ରିସନ୍ ଏଜୁକେସନ୍ଟା ଆମେ କୌଣସି ନା କୌଣସି ମତେ ବହୁତ ଅଞ୍ଚଳରେ ପହଞ୍ଚେଇ ପାରୁନେ।
2002 ମସିହାରେ କାଶୀପୁରରେ ଏକ ଏଭଳି ଅଭାବନୀୟ ଘଟଣା ଘଟିଥିଲା ଏବଂ ବହୁ ଲୋକ ମୃତ୍ୟୁବରଣ କରିଥିଲେ ଆମ୍ବ ଟାକୁଆ ଖାଇବାକୁ ନେଇକି। ତା ପୂର୍ବରୁ ତ ଏ ଘଟଣା ଘଟିଛି, ଆପଣ ଜାଣିଛନ୍ତି ଭଲ ଭାବେ। 2016 ମସିହାରେ ଏମିତି ଗୋଟେ ଘଟଣା ଘଟିଲା, ସେଠି ମଧ୍ୟ କିଛି ଲୋକ ମୃତ୍ୟୁବରଣ କରିଥିଲେ ଆମ୍ବ ଟାକୁଆ ଖାଇବା ନେଇକି ଏବଂ ସେତେବେଳେ ସରକାର ତାକୁ ଅସ୍ୱୀକାର କରିଥିଲେ। ଏବେ ମଧ୍ୟ ସମାନ ଭାବେ କାଶୀପୁରରେ ନ ହେଇକି, ଏଟା ରାୟଗଡ଼ାର କାଶୀପୁରରେ ନ ହେଇକି କନ୍ଧମାଳରେ ଏ ଘଟଣାଟି ଘଟିଛି। ଯେ କାହିଁକି ଏ ପ୍ରକାର ଗୋଟିଏ ସ୍ଥିତି ଉତ୍ପନ୍ନ ହେଇଛି, ସେ ରାୟଗଡ଼ାର କାଶୀପୁର ହଉ ବା କନ୍ଧମାଳ ହଉ?
ଦେଖନ୍ତୁ, ଆଦିବାସୀ ଅଞ୍ଚଳରେ ସରକାରଙ୍କର ତ ବହୁତ ବଡ଼ ଦାୟିତ୍ୱ ଏବଂ ସରକାରୀ କାର୍ଯ୍ୟକ୍ରମ, ସରକାରୀ ସ୍କିମ୍, ସରକାରୀ ଅଧିକାରୀ ଏବଂ ସରକାରୀ ପ୍ରୋଗ୍ରାମ, ଯେଉଁଟା ମୁଁ ଆଗରୁ କହୁଥିଲି, ମାଳକୁ ମାଳ ଅଛି। ତା ଛଡ଼ା ଆଦିବାସୀ ଅଞ୍ଚଳରେ ପଞ୍ଚାୟତ ବି ଗୋଟେ ସ୍ଥାନୀୟ ସରକାର। କେନ୍ଦ୍ର ସରକାର ଯେମିତି, ରାଜ୍ୟ ସରକାର ସେମିତି, ପଞ୍ଚାୟତ ସରକାର ବି ଗୋଟେ ସ୍ଥାନୀୟ ସରକାର। ପଞ୍ଚାୟତକୁ ଯେତିକି ଗୁରୁତ୍ୱ ଦେବା କଥା, ପଞ୍ଚାୟତ ପାଖରେ ଯେତିକି ଦାୟିତ୍ୱ ତାଙ୍କୁ ଦେବା କଥା, ପଞ୍ଚାୟତକୁ ଦାୟିତ୍ୱବାନ କରିବା ପାଇଁ ତାଙ୍କୁ ଯେତିକି ସକ୍ରିୟ କରିବା କଥା, ଆମେ କେଉଁଠି ନା କେଉଁଠି ସେଇ କାମରେ ଟିକିଏ ଅଭାବ ହେଇଛି। ତେଣୁ ତୃଣମୂଳ ସ୍ତରରେ କେନ୍ଦ୍ର ସରକାର ହୁଅନ୍ତୁ ବା ରାଜ୍ୟ ସରକାର ହୁଅନ୍ତୁ, ଭୁବନେଶ୍ୱରରୁ ଜାଣି ହେବନି ଦାରିଙ୍ଗବାଡ଼ିରେ ଅମୁକ ଗାଁରେ କିଏ କିଏ ରହିଛନ୍ତି କୁପୋଷଣର ଶିକାର ହେଇକି। ହୁଏତ ପଞ୍ଚାୟତରେ କିନ୍ତୁ ତାଙ୍କ ପାଖରେ ପୁରା ହିସାବ ରହିଛି, କେଉଁ ପରିବାର ଦୁର୍ବଳ ପରିବାର, କେଉଁ ପରିବାର ପାଖରେ ଖାଦ୍ୟ ଅଛି, କେଉଁ ପରିବାର ପାଖରେ ଖାଦ୍ୟ ନାହିଁ, କେଉଁ ପରିବାରରେ କୁପୋଷଣର ଶିକାର ହେଇକିରି ଅତି ସିଭିୟର ମାଲନରିଷ୍ଟ ପିଲା ତାଙ୍କ ଘରେ ଅଛନ୍ତି, ପୁଅ ହଉ ବା ଝିଅ ହଉ। ଏବଂ ଆପଣ ଜାଣିଥିବେ, ଗୋଟେ ପିଲା ଯେତେବେଳେ କୁପୋଷଣର ଶିକାର ହେଇଯାଏ ବା ପରିବାରରେ ଯେତେବେଳେ କୁପୋଷଣ ଆସିଯାଏ, ସେ ପିଲା ଯଦି ପ୍ରଥମ 1000 ଦିନ ଯଦି ତାର ଖାଦ୍ୟ ନ ପାଇଲା, ସେ 1000 ଦିନ ଭିତରେ ସେ ବୋକା ହେଇଯିବ, ଅଳସୁଆ ହେବ ଏବଂ କାମଚୋର ହେବ। ତେଣୁ ସେ ଜୀବନରେ କେବେ କଠିନ କାମ କରିବା ପାଇଁ ସବୁବେଳେ ଡରି ବସେ ଆଉ ସବୁବେଳେ ବୋକା ଭଳିଆ ତାର ରହିବ, ତାର କାରଣ ମାନସିକ ବୃଦ୍ଧିଟା ତାର ହେଇନଥିବ ଏବଂ ଅଳସୁଆ ହେଇଯିବ ଜୀବନରେ। ତାମାନେ ଗୋଟେ ଲୋକ ତା ଜୀବନର ପ୍ରଥମ 1000 ଦିନ ଯଦି ସେ ଠିକ୍ ଭାବରେ ନ ଚାଲିଛି, ଆଗକୁ ସେ ପ୍ରାୟ ଅପଙ୍ଗ ଭଳିଆ ହେଇଯାଉଛି ଗୋଟେ ଲୋକ। ଏଇଟା ଗୋଟେ ବଡ଼ ସାଂଘାତିକ ସମସ୍ୟା। ୟାକୁ ନେଇକିରି ଯେଉଁ ଭଳିଆ ପୋଷଣ ଅଭିଯାନ ହେବା କଥା ରାଜ୍ୟରେ, ଆମ ରାଜ୍ୟର ଆଉ ବିଶେଷ କରିକିରି ଆଦିବାସୀ ଅଞ୍ଚଳରେ, ସେଠି ସାମାଜିକ ସଂଗଠନ ମାନେ ଯେଉଁମାନେ କିଏ କେଉଁଠି କେଉଁଠି କାଁ ଭାଁ କାମ କରନ୍ତି ଏବଂ ସରକାର ଏବଂ ପଞ୍ଚାୟତ, ଏ ତିନି ଜଣ ଯାକ ଯଦି ମିଳିତ ଭାବରେ ୟାକୁ ଅନୁଧ୍ୟାନ ନ କରିବେ ଏବଂ ତିନି ଜଣ ଯାକଙ୍କର ଗୋଟେ ସହଭାଗିତାରେ ଯଦି କାର୍ଯ୍ୟକ୍ରମର ଗୋଟେ ଖସଡ଼ା ତିଆରି ନ ହେବ, ତେବେ ଏମିତି ଆଗକୁ ଆଗକୁ ସିନା ବଢ଼ି ଚାଲିବ, କମିବନି।
ତାହେଲେ ଏମିତି ଶ୍ରୀଯୁକ୍ତ ଜଗଦାନନ୍ଦ, ଓଡ଼ିଶା ବିକାଶକୁ ଆପଣ ଭଲ ଭାବେ ଦେଖନ୍ତି ଏବଂ ପରଖିଛନ୍ତି, ଅନେକବାର ସୁଯୋଗ ବି ଆପଣଙ୍କୁ ମିଳିଛି। ଏହି ପରିପ୍ରେକ୍ଷୀରେ ଆମେ ଆଜି ଦିନରେ କହିପାରିବା କି ଯେ ସତରେ ଗୋଟେ ବିକଶିତ ରାଜ୍ୟ ହେଇପାରିଛି ଓଡ଼ିଶା?
ଦେଖନ୍ତୁ, ମୁଁ ତ ରାଜ୍ୟ ଯୋଜନା ବୋର୍ଡ଼ରେ ଥିଲି ଏବଂ ଯଦିଓ ଯୋଜନା ବୋର୍ଡ଼ ବେଶୀ କିଛି କାର୍ଯ୍ୟକ୍ଷମ ନଥିଲା, ତଥାପି ମୁଁ ଚେଷ୍ଟା କରିଛି। 8 9ଟି ଆଦିବାସୀ ଜିଲ୍ଲାକୁ ମୁଁ ଯାଇକି ଦେଖିଛି ଯେ ସରକାରଙ୍କର କେଉଁ କାମ ଲୋକଙ୍କ ପାଖରେ ପହଞ୍ଚୁଛି, ଲୋକଙ୍କର ଅସୁବିଧା କ'ଣ, ଲୋକଙ୍କର ଆଶା କ'ଣ, ଲୋକଙ୍କର କେଉଁ କେଉଁ ଦିଗରେ ଲୋକ ଉପେକ୍ଷା ହେଇକରି ଅଛନ୍ତି, ତାକୁ ଅତି ବାରିକରେ ପାଖରୁ ଯାଇକି ଦେଖିବାକୁ ଚେଷ୍ଟା କରିଥିଲି। ଏବଂ ସେତେବେଳେ ମୁଁ ଯାହା ଦେଖିଥିଲି 2003ରୁ 2007 ଭିତରେ, ସେତେବେଳେ ମୁଁ ତିନିଟା ସମସ୍ୟା ଦେଖିଥିଲି ଆଦିବାସୀ ଅଞ୍ଚଳରେ। ଓଡ଼ିଶା ତ କେବେ ଏବେ ବି ବିକଶିତ ରାଜ୍ୟ ବୋଲି ମୁଁ କେବେ କହିବିନି, କାରଣ ଆଦିବାସୀ ଅଞ୍ଚଳର ବିକାଶ ଯେପର୍ଯ୍ୟନ୍ତ ସମତୁଲ ବିକାଶ ହିସାବରେ ଅନ୍ୟାନ୍ୟ ଅଞ୍ଚଳର ବିକାଶ ସାଙ୍ଗରେ ସମାନ ନ ହେଇଛି, କାରଣ ଓଡ଼ିଶା ହେଉଛି ଗୋଟେ ଆଦିବାସୀ ବହୁଳ ରାଜ୍ୟ, ସେ ତେବେ ଆମେ କେବେ କହିପାରିବାନି ଏଇଟା ବିକଶିତ ରାଜ୍ୟ।
ତେଣୁ କିନ୍ତୁ କ'ଣ ତାର ମୂଳରେ ପ୍ରଶ୍ନ ଗୋଟେ ହେଲା, ମୁଁ ଦେଖିଛି ଲୋକଙ୍କ ପାଇଁ ସରକାର ଯେତିକି ଯାହା ସୁବିଧା ସବୁ କରିଛନ୍ତି, ଯେତିକି ସ୍କିମ୍ କରିଛନ୍ତି, ଯେତିକି ବ୍ୟବସ୍ଥା ହେଇଛି, ସେ ବ୍ୟବସ୍ଥାକୁ ତଦାରଖ କରିବା ପାଇଁ ଯେଉଁ ପାହ୍ୟାକୁ ପାହ୍ୟା ଯେଉଁ ଅଧିକାରୀ ରହିଛନ୍ତି ସବୁ, ଦେଖିଛି ମୁଁ ଯେତେ ଦୁର୍ଗମ ଅଞ୍ଚଳକୁ ଯିବେ ସମ୍ବେଦନଶୀଳତାର ଘୋର ଅଭାବ। ଲୋକଙ୍କ ପାଖରେ ସେ ସମ୍ବେଦନଶୀଳତା ନାହିଁ। ସେ ଲୋକଟି କେମିତି ସେ ପଡ଼ିଛି, କେମିତି ଦହଗଞ୍ଜରେ ରହିଛି, ତାକୁ ଆମେ କ'ଣ କଲେ ସେ ସେଠୁ ଉଠିବ। ଏବଂ ସେଇ ଯେଉଁ ଲୋକଙ୍କର ସଂଖ୍ୟା ସରକାରୀ ବିଭାଗରେ କର୍ମଚାରୀରେ ବହୁତ କମ୍। ମୁଁ କହିବିନି ଯେ ସମସ୍ତଙ୍କର ସମ୍ବେଦନଶୀଳତା ନାହିଁ, ବହୁତ କମ୍ ଲୋକଙ୍କର ସମ୍ବେଦନଶୀଳତା ଅଛି ଆଉ ବେଶୀ ସଂଖ୍ୟାରେ ଲୋକଙ୍କର ସମ୍ବେଦନଶୀଳତା ନାହିଁ। ତେଣୁ ଯେହେତୁ ସମ୍ବେଦନଶୀଳତା ନାହିଁ, ଗୋଟେ ସମସ୍ୟାକୁ ଯୁଝିବା ପାଇଁ ଯେଉଁ ସାହସ ଦରକାର, ଯେଉଁ ତ୍ୟାଗ ଟିକେ ଦରକାର, ଯେଉଁ ଗୋଟେ ମନରେ ଗୋଟେ ସଂକଳ୍ପ ଦରକାର, ସେ ସଂକଳ୍ପଟା ଆମେ ସେଠି ଦେଖିପାରୁନି। ତେଣୁ ଯେହେତୁ ସେଇଟା ନାହିଁ, ସେଠି କ'ଣ ହୁଏ, ସ୍କିମ୍ ଥିଲେ ବି ସ୍କିମ୍ର ସୁଫଳ ଲୋକଙ୍କ ପାଖରେ ପହଞ୍ଚି ପାରୁନି। ଏବଂ ଏଇ ଯେଉଁ କୁପୋଷଣର କଥା ଆମେ ଯାହା ଯେଉଁଟା କଥାବାର୍ତ୍ତା ହେଉଥିଲେ, କୁପୋଷଣଟା ଖାଲି ତେଣୁ କ'ଣ ଖାଇଲେ ମୋତେ ମୋର ଖୋରାକ ଠିକ୍ ମିଳିବ, ମୋର ଜୀବନ ସୁସ୍ଥ ରହିବ ଏବଂ ମୋର ବିକଶିତ ହେବ ଶରୀର, ମନ ଏବଂ ସବୁ ଜିନିଷ ବିକଶିତ ହେବ। କ'ଣ ନ ଖାଇବି ଯଦି ଏଇଟା ଭୟଙ୍କର ହେବ, ଏଇଟା ତ ଜାଣିବା କଥା ସମସ୍ତେ। ଦ୍ୱିତୀୟରେ ଖାଲି ଖାଇବା ଉପରେ ନାହିଁ, ଖାଇବା ସାଙ୍ଗରେ ପରିମଳ ବ୍ୟବସ୍ଥା ବି ଅଛି, ରାଇଟ୍? ମୋର ଦେହରେ ଯଦି ପିଲାଟିଏ ହେଇଛି, ଖୁବ୍ ଖାଉଛି, ଖାଲି ଚାଉଳ ଖାଇଲା, ଭାତ ଖାଉଛି ଖୁବ୍, ଏଡ଼େ ବଡ଼ ପେଟ କରିଥିବ, କିନ୍ତୁ ବାଙ୍ଗରା ହେଇକିରି ଥିବ, ବଢ଼ୁନଥିବ ପିଲାଟା, କୁପୋଷଣର ସେ ଶିକାର ହେଇଗଲାଣି ଅଲରେଡ଼ି। ତେଣୁ ଯଦି କୁପୋଷଣର ଶିକାର ହେଇଛି, ତାର କ'ଣ ଦେଖିଲା ବେଳକୁ ତା ପାଖରେ କୃମି ଭର୍ତ୍ତି ହେଇକିରି ଅଛନ୍ତି। ତେଣୁ ବାହାରକୁ ଯିବା ଶୌଚ କରିବା ପାଇଁ, ଘର ଭିତରେ ଯେଉଁ ପାଇଖାନାର ବ୍ୟବସ୍ଥା, ଏଡ଼େ ବଡ଼ ଗୋଟେ ସୁନ୍ଦର ବ୍ୟବସ୍ଥା ଆମର। ମୁଁ ତ ଦେଖୁଛି ଗଲା 8-10 ବର୍ଷ ଭିତରେ ଏଇ ଯେଉଁ ସ୍ୱଚ୍ଛ ଭାରତର ଯେଉଁ କାର୍ଯ୍ୟକ୍ରମଟା ଗୋଟେ ଆରମ୍ଭ ହୋଇଛି, ବିରାଟ କାର୍ଯ୍ୟକ୍ରମ, ଏବଂ ବହୁତ ଅଞ୍ଚଳରେ ଲୋକ ତାର ଫାଇଦା ନେଇଛନ୍ତି ଏବଂ ବହୁତ ଅଞ୍ଚଳରେ ଲୋକ ତାର ଫାଇଦା ନେଇପାରିନାହାନ୍ତି। ଏବଂ ମିଛି ମିଛିକା ରିପୋର୍ଟରେ ସ୍ୱଚ୍ଛ ଭାରତ ବହୁତ ଜାଗାରେ କୋଉଠି କୋଉଠି ତାକୁ ସଫଳ ହେଇପାରିନି।
ଗୋଟେ ଜିନିଷ ସ୍ପଷ୍ଟ କରନ୍ତୁ, ଗୋଟେ ଲମ୍ବା ଅବଧି ବିଶିଷ୍ଟ ସରକାରଟିଏ ଓଡ଼ିଶା ଦେଖିଲା ବା ଓଡ଼ିଶାବାସୀ ଗୋଟେ ମାନେ ଦଳ ଉପରେ, ସରକାର ଉପରେ ତାଙ୍କର ବିଶ୍ୱାସ ସ୍ଥାପନ କଲେ। ସେଇ ସମୟ ଭିତରେ ଓଡ଼ିଶାର ବିକାଶ କିଭଳି ହେଲା, ଆଦିବାସୀ ଅଞ୍ଚଳର ବିକାଶ କିଭଳି ହେଲା ଏବଂ ସାମଗ୍ରିକ ଦୃଷ୍ଟିକୋଣରୁ ଓଡ଼ିଶାକୁ ବିକଶିତ ରାସ୍ତାରେ ନେବା ପାଇଁ ପ୍ରୟାସ ଯଥେଷ୍ଟ ଥିଲା କି?
ଦେଖନ୍ତୁ, ଗଲା ଯେଉଁ କିଛି ବର୍ଷ ଧରିକିରି ଆମର ଯେଉଁ ଗୋଟେ ସରକାର ଥିଲେ, ସେ ସରକାର ତ ଦୀର୍ଘ ଦିନ ଧରିକି ରହିଲେ, କିନ୍ତୁ ମୁଁ ଯାହା ଦେଖିଛି ପାଖରୁ ଏବଂ ଦୂରରୁ, ସେ ସରକାରରେ ଗୋଟେ ବଡ଼ ଥିଲା ତାଙ୍କର ପୁଞ୍ଜି ଯେ ଆମେ ଜନ୍ମରୁ ମରଣ ଯାଏଁ ସବୁ କଥା ଲୋକଙ୍କର ବୁଝିଦେବୁ, ଲୋକ ଆମକୁ ଖାଲି ଭୋଟ ଦେଇକି ଜିତାନ୍ତୁ। ଏଇ ଯେଉଁ ଗୋଟେ ନାରା କର୍ମୀଠୁ ଧରିକିରି ନେତା ଏବଂ ସମସ୍ତେ ଦେବା ଆରମ୍ଭ କଲେ, ଏବଂ ଏଇ ନାରା ଭିତରେ ପିଲାବେଳଠୁ ମରଣ ଯାଏଁ ସେ ହରିଶ୍ଚନ୍ଦ୍ର ଯୋଜନା ହେଉ ବା ICDSର ଅଙ୍ଗନବାଡ଼ି କାର୍ଯ୍ୟକ୍ରମ ହେଉ ବା ଆଉ କ'ଣ କାର୍ଯ୍ୟକ୍ରମ ହେଉ, ଏଇ ଯେଉଁ କାର୍ଯ୍ୟକ୍ରମ ସବୁ ରହିଲା, ଏଥିରେ ବହୁତ କେନ୍ଦ୍ର ସରକାରଙ୍କର କାର୍ଯ୍ୟକ୍ରମ, ରାଜ୍ୟ ସରକାରଙ୍କର ବି କାର୍ଯ୍ୟକ୍ରମ ଥିଲା। କିନ୍ତୁ ଲୋକଙ୍କ ମନରେ ଆସିଗଲା ଯେ ହୁଏତ ଆମକୁ ଆଉ କିଛି ପରିଶ୍ରମ କରିବାକୁ ପଡ଼ିବନି ଏବଂ ସବୁ ଜିନିଷରେ ସରକାର ଆମ କଥା ବୁଝିବେ। ତେଣୁ ଗୋଟେ ଯେଉଁ ଡିପେଣ୍ଡେନ୍ସି ସିଣ୍ଡ୍ରୋମଟା ମୁଁ ଦେଖିଲି ଖୁବ୍ ଭୟଙ୍କର ଭାବରେ ଓଡ଼ିଶାରେ ଗୋଟେ ଦୀର୍ଘ ଦିନ ଧରିକିରି 2 ଦଶନ୍ଧିରୁ ଅଧିକା ଯେଉଁ ଡିପେଣ୍ଡେନ୍ସି ସିଣ୍ଡ୍ରୋମଟା ବଢ଼ିଗଲା, ଯାହାଫଳରେ କ'ଣ ହେଲା, ଲୋକ ଟିକେ ଶ୍ରମ କାତରତାଟା ବି ରାଜ୍ୟରେ ବଢ଼ିଯାଇଛି। ଆମର ଯେମିତି ଦେଖିବା, ଏଠି ସୁନ୍ଦର କାର୍ଯ୍ୟକ୍ରମ ଅଛି, ଯାହା ଘରେ ଖାଇବାକୁ ନାହିଁ, ଯାହା ଘରେ କାମ କରିବା ଭଳିଆ ଲୋକ ଅଛନ୍ତି, ଆମର ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମ ଯୋଜନା ଅଛି, 100 ଦିନର କାମ ଗ୍ୟାରେଣ୍ଟେଡ୍, ଯଦି ମୁଁ ଆପ୍ଲାଏ କରିବି ମୋତେ ମିଳିବ ଏବଂ ମୋତେ ମିଳିବା ପାଇଁ ଯଦି ନ ମିଳିବ ସରକାର ମୋତେ ବେକାରୀ ଭତ୍ତା ବି ଦେବେ। ଏଠି ସୁନ୍ଦର କାର୍ଯ୍ୟକ୍ରମ ଅଛି, କିନ୍ତୁ ଲୋକ ଆସୁନାହାନ୍ତି। ଭତ୍ତାକୁ ସେ ଯେଉଁ କାର୍ଡ଼ଟିକୁ କୋଉଠି କିଏ ବନ୍ଧା ପକେଇକି ରଖିଦେଇଛି, କିଛି ପଇସା ପାଇଲେ ସେ ଖୁସି ହେଇକି ରହୁଛି। ତେଣୁ ଏଇ ଯେଉଁଟାରେ ମୁଁ ଦେଖିଲି, ୟା ଦ୍ୱାରା କ'ଣ ହେଲା, ଓଡ଼ିଶାର କାମ ପାଇଁ ଜନସାଧାରଣ ଏବଂ ସାଧାରଣ ଲୋକ, ସରକାର ଏବଂ ଅନ୍ୟାନ୍ୟ ଯେତେ ଯେଉଁ ଅନୁଷ୍ଠାନ ରହିଲେ, ୟାଙ୍କ ଭିତରେ ଗୋଟେ ସହବନ୍ଧିତା ଦରକାର, ଗୋଟେ ଭାଗିଦାରିତା ଦରକାର। ଯେଉଁଟା ଏବେ ପ୍ରଧାନମନ୍ତ୍ରୀ ଗୋଟେ ସ୍ଲୋଗାନ ଦେଇଛନ୍ତି ଯେ ଜନଭାଗିଦାରୀ। ଜନଭାଗିଦାରୀ ମାନେ କ'ଣ? ଆମେ ଲୋକଙ୍କ ସାଙ୍ଗରେ ମିଶିକିରି କେମିତି ଆମେ ବିକାଶକୁ ତ୍ୱରାନ୍ୱିତ କରିବା। ଯେ ମୁଁ ସବୁ ବିକାଶ କରିବି, ଆମେ ସବୁ ଖାଲି କରିବୁ, ସମସ୍ତଙ୍କୁ ପଇସା ଦେବୁ, ୟା ଦ୍ୱାରା କ'ଣ ହେବ, ସମସ୍ତେ ଗୋଟେ ଗ୍ରହିତା ହେଇକି ରହିଗଲେ, ବେନିଫିସିଆରୀ ଗୋଟେ ଯେଉଁ ସିଣ୍ଡ୍ରୋମ୍, ସେଇଟା ଆମ ରାଜ୍ୟରେ ବହୁତ ବ୍ୟାପକ ହେଇଗଲା।
ଗୋଟେ ଆମେ ବିକାଶର ପାରାମିଟର ଦେଖାଉଛୁ, ଆମେ ଗୋଟେ ବିକଶିତ ରାଜ୍ୟ।
ଅନ୍ୟପଟରେ ଆମ ରାଜ୍ୟର ଏ ତଥ୍ୟ ରହିଛି ଯେ ଅଧିକ ସଂଖ୍ୟକ ଲୋକ ମାଗଣା ଚାଉଳ ଉପରେ ନିର୍ଭରଶୀଳ ଅଛନ୍ତି। ମୋତେ ଏଇ ଗଣିତଟି ଟିକେ ବୁଝେଇଦେବେ ଆପଣ ଯେ ବିକଶିତ ରାଜ୍ୟ ତାଲିକାରେ ଆମେ ରହିବୁ, ଅଧିକ ସଂଖ୍ୟକ ଲୋକଙ୍କ ପାଖରେ ଖାଦ୍ୟ ନିରାପତ୍ତା ନାହିଁ, ମାଗଣା ଚାଉଳ ଉପରେ ସେମାନେ ନିର୍ଭରଶୀଳ ବୋଲି ଆମେ ତଥ୍ୟଟିଏ ଦେବୁ।
ନାଇଁ, ଏଇ ଯେଉଁଟା ଏଇଟା ତ ଏଇଟା ହେଉଛି ପରସ୍ପର ବିରୋଧୀ ଆକ୍ଚୁଆଲି। ଯେ ଏଇ ଯେଉଁ ମୁଁ ସେଇଥିପାଇଁ ଯେଉଁ ମାଗଣା ମାନସିକତାଟା ଯେଉଁ ଆମେ ଗୋଟେ ବହୁତ ଦୀର୍ଘ ଦିନ ଧରିକିରି ଏଇଟା ବଢ଼େଇ ଚାଲିଲୁ, ୟା ଦ୍ୱାରା କ'ଣ ହେଲା, ଲୋକମାନେ ଯଦି ଚାଉଳ ମିଳିବ, ମାଗଣାରେ ମିଳିବ, ଟଙ୍କାଏ ମାନେ କିଛି ନୁହଁ ଆଜିକାଲି। ତେଣୁ ଏଇ ଯେଉଁ ଗୋଟେ ବ୍ୟବସ୍ଥାରେ ଯଦିଓ ଖାଦ୍ୟ ନିରାପତ୍ତା ସରକାରଙ୍କର ଦାୟିତ୍ୱ, ଏବେ ବି ଖାଦ୍ୟ ଉପରେ ଯେଉଁ ନିରାପତ୍ତା ଏବଂ ଖାଦ୍ୟ ଏବଂ ପୁଷ୍ଟି ନିରାପତ୍ତା ଯେଉଁଟା, ସେଥିପାଇଁ ଗୋଟେ ଆଇନ ଅଛି ଦେଶରେ, ଯେଉଁଟା କହନ୍ତି ଖାଦ୍ୟ ଆଉ ପୁଷ୍ଟି ନିରାପତ୍ତା ଆଇନ, ଯାହାଫଳରେ ସରକାରଙ୍କର ଗୋଟେ କମ୍ପଲସନ୍ ଅଛି, ସେମାନେ ଯେଉଁମାନେ ଖାଦ୍ୟ ନିରାପତ୍ତା ବାହାରେ ଅଛନ୍ତି ତାଙ୍କୁ ସହଯୋଗ କରିବେ, ସାହାଯ୍ୟ କରିବେ। ସେଥିପାଇଁ ଗୋଟେ ଅନ୍ତ୍ୟୋଦୟ ଯୋଜନା ଥିଲା, ଏବେ ବି ଅଛି ସେ ଯୋଜନା। ସେ ଯୋଜନାରେ କ'ଣ, ଅତି ଗରିବରୁ ଗରିବ ଲୋକ ଯାହାର କାର୍ଯ୍ୟ କରିବାର କିଛି କ୍ଷମତା ନାହିଁ, କିଛି କରିପାରିବନି, ତା ପାଇଁ ଚାଉଳର ବ୍ୟବସ୍ଥା କରିବା କଥା। କିନ୍ତୁ ଏଇ ଯେଉଁ ରେକଲେସ୍ ଚାଉଳ ସମସ୍ତଙ୍କୁ ମିଳିବା ଗୋଟେ ରହିଲା ମାନସିକତା ଯେ ଯେତେ ବେଶୀରୁ ବେଶୀ ଲୋକ ଯଦି ସମସ୍ତେ ପାଇବେ ତେବେ ହୁଏତ ଖାଦ୍ୟ ନିରାପତ୍ତା ହେଇଯିବ। ଖାଲି ଚାଉଳରେ ଖାଦ୍ୟ ନିରାପତ୍ତା ହୁଏନି, ଚାଉଳ ସାଙ୍ଗରେ ଆହୁରି ବହୁତ ଜିନିଷ ଅଛି ଖାଦ୍ୟ ନିରାପତ୍ତା।
ଅନେକ ପୋଷକ ତତ୍ତ୍ୱର ଆବଶ୍ୟକତା,
ପୋଷଣ ତତ୍ତ୍ୱର ଆବଶ୍ୟକତା ଅଛି, ପରିମଳ ବ୍ୟବସ୍ଥା, ସ୍ୱଚ୍ଛ ପାଣିର ଆବଶ୍ୟକତା ଅଛି। ସ୍ୱଚ୍ଛ ପାଣି ପାଇଁ ଆମେ ଏବେ ବି ଦେଖିବା, ଯଦିଓ ଓଡ଼ିଶାରେ ବହୁତ ଗୁଡ଼ିଏ ଯେଉଁ ପାଣିର ଉତ୍ସ ସବୁ ତିଆରି କରାହେଇଛି, ମେଗା ୱାଟର ସିଷ୍ଟମ ବନା ହେଇଛି, କିନ୍ତୁ ବହୁତ ଜାଗାରେ ଦେଖିବେ ଟାଙ୍କି ହେଇଛି, ଟାଙ୍କି ଚଲେଇଲା ଲୋକ ଅଛି, କିନ୍ତୁ ପାଣି ବାହାରୁନି ଟ୍ୟାପ୍ରୁ। ତେଣୁ ଏଇଟା ଗୋଟେ ବଡ଼ କଣ୍ଟ୍ରାଡିକ୍ସନ୍ ଆକ୍ଚୁଆଲି। ତା ମାନେ ଯେଉଁ ହାର୍ଡ଼ୱେର୍ କାମ, ଯେଉଁଟା ତିଆରି କାମରେ ସବୁ ଯାକ ପଇସା ସରିଗଲା, ଆକ୍ଚୁଆଲି ଯେଉଁ ପାଣି ପାଇଁ ଆମେ ଏତେ ଜିନିଷ ତିଆରି କରିଥିଲେ, ଯଦି ପାଣି ନ ବାହାରିଲା କାହାର ଉତ୍ତରଦାୟିତ୍ୱ ତ ନାହିଁ।
ଶ୍ରୀଯୁକ୍ତ ଜଗଦାନନ୍ଦ, ବଳକା ମାନେ ଖାଦ୍ୟ ବଳକା ରାଜ୍ୟ ଭାବେ ଓଡ଼ିଶା ସରକାର ପୁରସ୍କାର ପାଇଛନ୍ତି। ଖାଦ୍ୟ ଉତ୍ପାଦନ କରୁଥିବା ରାଜ୍ୟ ଭାବରେ ଓଡ଼ିଶା ବିଗତ ଦିନରେ ଓଡ଼ିଶା ସରକାରଙ୍କୁ ପୁରସ୍କାର ମିଳିଛି। ଏସବୁ ସତ୍ତ୍ୱେ ଆଜି ଦିନରେ ଖାଦ୍ୟର ଅଭାବ କାହିଁକି ଦେଖାଦେଉଛି ଏବଂ ଲୋକମାନେ ଆମ୍ବଟାକୁଆ ଖାଇବାକୁ ବାଧ୍ୟ ହେଉଛନ୍ତି?
ଦେଖନ୍ତୁ, ଏଇଟା ମୁଁ କହିଲି, ଏଇଟା ଦୁଇଟା ଜିନିଷ ଏଥିରେ। ସରକାର ସମସ୍ତଙ୍କ ପାଖରେ ପହଞ୍ଚିବା ହେଲା ଯେତିକି ଆବଶ୍ୟକତା, ଯେଉଁଟା ସରକାର ମାନେ ମୁଁ କହିବିନି ଭୁବନେଶ୍ୱରରୁ ଯାଇକରି ସବୁ ଗାଁ ଗାଁରେ ଘର ଘର ଦେଖି ହେବ, ପଞ୍ଚାୟତର ବି ଗୋଟେ ଦାୟିତ୍ୱ ଅଛି। ମୁଁ ଭାବୁଛି ପଞ୍ଚାୟତ ଯେତିକି ତାଙ୍କର କ୍ଷମତା, ଯେତିକି ଦାୟିତ୍ୱ, ତାଙ୍କର ଯେତିକି କର୍ତ୍ତବ୍ୟ, ସେ ଦାୟିତ୍ୱରେ ତାଙ୍କୁ ମନେ ପକାଇଦେବା ଏବଂ ତାଙ୍କୁ ସେ କ୍ଷମତାଶୀଳ କରାଇବାର ଯେଉଁ କାର୍ଯ୍ୟକ୍ରମ, ସେଥିରେ କେଉଁଠି ନା କେଉଁଠି ଆମେ ଟିକେ ପଛେଇଛୁ, ଏଇଟାକୁ ମାନିବାକୁ ପଡ଼ିବ। କାରଣ ପଞ୍ଚାୟତକୁ ଯଦି ଆମେ ସକ୍ରିୟ କରିବା, ପଞ୍ଚାୟତ କ'ଣ ଗୋଟେ ଗାଁ ହେଇପାରେ ବା ତିନି ଚାରୋଟି ଗାଁକୁ ନେଇକି ଗୋଟେ ପଞ୍ଚାୟତ, ଏବଂ ସେଇ ଗାଁରେ ଅତି ଗରିବରୁ ଗରିବ ଲୋକ କିଏ ଅଛି, କିଏ କ'ଣ ଖାଉଛି, କିଏ କ'ଣ ଖାଉନି, ଏବଂ ସ୍ୱାସ୍ଥ୍ୟ ନିରାପତ୍ତା କେମିତି ମୋ ପଞ୍ଚାୟତରେ ଭଲ ହେବ, ମୋ ପଞ୍ଚାୟତରେ ଶିକ୍ଷା କେମିତି ବ୍ୟାପକ ହେବ, ମୋ ପଞ୍ଚାୟତରେ ପିଇବା ପାଣି କେମିତି ବଢ଼ିଆ ହେବ, ପରିମଳ ବ୍ୟବସ୍ଥା କେମିତି ହେବ, ସେଇଟା ଆଜିକାଲି ପଞ୍ଚାୟତ ଏଜେଣ୍ଡାରେ ନାହିଁ। ପଞ୍ଚାୟତ ଏଜେଣ୍ଡାରେ କ'ଣ ହେଇଛି, ଦୀର୍ଘ ଦିନ ଧରିକିରି କାମ କିଏ କ'ଣ ଆଣିବ, ସରକାରୀ କାମ ମୋ ପଞ୍ଚାୟତକୁ କ'ଣ ଆସିବ, ସେ ରାସ୍ତା ତିଆରି ହେଉ ବା ସ୍କୁଲର ପାଚେରୀ ତିଆରି ହେଉ, ଆଉ କ'ଣ ହେଉ, ଏବଂ ସ୍ୱାସ୍ଥ୍ୟ, ଶିକ୍ଷା, ପରିମଳ ଏବଂ ସ୍ୱଚ୍ଛ ପାଣି ବା ମୋ ପଞ୍ଚାୟତରେ ହିଂସା ଯେ କିଛି ନ ହେଉ, ମୋ ପଞ୍ଚାୟତରେ ଘରୋଇ ହିଂସା କମ ରହୁ, ମୋ ପଞ୍ଚାୟତରେ ମହିଳାମାନଙ୍କର ନିରାପତ୍ତା ଏବଂ ତାଙ୍କ ସ୍ୱାସ୍ଥ୍ୟ ଭଲ ରହୁ, ଇଏ ସଂକଳ୍ପ କାହା ପାଖରେ ନାହିଁ ଅନଫର୍ଚୁନେଟଲି। ତେଣୁ ଏଇ ଯେଉଁ ଗୋଟେ ଏଇଟା ଗୋଟେ ଡିସକନେକ୍ଟ ହେଇଗଲା। ତେଣୁ ସମସ୍ତେ ଲାଗିଛନ୍ତି ମୋର କେମିତି ପଞ୍ଚାୟତରେ କିଛି ଯଦି କାମ ଆସିବ, ଯେ କଣ୍ଟ୍ରାକ୍ଟର କାମ କେମିତି ଆସିବ, ଆସିଲେ ମୋ ପଞ୍ଚାୟତରେ ଦୁଇ ଚାରିଟି ଲୋକ କି ବା ଯେଉଁମାନେ ଅଛନ୍ତି ସେମାନେ କେମିତି ଯିବେ। ଏଇଥିପାଇଁ ଗୋଟେ ବହୁତ ବଡ଼ ଆବଶ୍ୟକତା ଆଜି ଡେଟ୍ରେ ହେଉଛି ଆମକୁ ବର୍ତ୍ତମାନ ଦାୟିତ୍ୱ, ଏ ଯେଉଁ କ୍ଷମତାଟାକୁ ଯେଉଁ ବିକେନ୍ଦ୍ରୀକରଣ ପଞ୍ଚାୟତ ବ୍ୟବସ୍ଥା କ'ଣ କରାହେଇଥିଲା, ମହାତ୍ମା ଗାନ୍ଧୀ କହିଥିଲେ ଗୋଟେ କଥା ବହୁତ ବଢ଼ିଆ, ଯେ କ୍ଷମତାର କେନ୍ଦ୍ରବିନ୍ଦୁ ଖାଲି ଦିଲ୍ଲୀ, କଲିକତା, ମାଡ୍ରାସ କି ବମ୍ବେ ନ ହଉ, କି ଭୁବନେଶ୍ୱର କି ରାଉରକେଲା, କଟକ, ବ୍ରହ୍ମପୁର ନ ହଉ, କ୍ଷମତାର କେନ୍ଦ୍ରବିନ୍ଦୁ ଯେତେବେଳେ ଗାଁରେ ଯାଇକି ପହଞ୍ଚିବ, ଏବଂ ଗାଁରେ ଯଦି ଲୋକ ତାଙ୍କର ନିଜର ବିଚାର କରିବେ, ନିଜ ଚିନ୍ତା କରିବେ, ନିଜର ସ୍ୱପ୍ନ ଦେଖିବା ଆରମ୍ଭ କରିବେ, ସେ ସ୍ୱପ୍ନକୁ ସାକାର କରିବା ପାଇଁ ସେମାନେ ନିଜେ କ'ଣ କରିପାରିବେ ଆଉ ଯାହା କରିପାରିବେନି ସରକାରୀ ସହଯୋଗ ତାଙ୍କୁ କ'ଣ କରିବ, ସେଇଟା ଯେତେବେଳେ କରିବେ ଗ୍ରାମ ସ୍ୱରାଜ ହେବ। ସେତିକିବେଳେ ଗ୍ରାମ ସ୍ୱରାଜ ହେବ। ତେବେ ଗ୍ରାମ ସ୍ୱରାଜର ସେ ଯେଉଁ ପରିକଳ୍ପନା, ଏବେ ବି ତାର ଆବଶ୍ୟକତା ଅଛି, ଏବେ ଖୁବ୍ ଆବଶ୍ୟକତା ଅଛି।
ଗତ 2.5 ଦଶନ୍ଧି ଭିତରେ ଯଦି ମୁଁ ଆପଣଙ୍କୁ ପଚାରେ ଯେ ଆଦିବାସୀ ବହୁଳ ଅଞ୍ଚଳରେ ଯେଉଁ ବିକାଶ ହେବା କଥା ତାହା କାହିଁକି ହେଇପାରିଲା ନାହିଁ, ଆଦିବାସୀ ବହୁଳ ଅଞ୍ଚଳରେ ଶିକ୍ଷା, ସ୍ୱାସ୍ଥ୍ୟ, ପରିମଳ ବ୍ୟବସ୍ଥାକୁ କାହିଁକି ଧ୍ୟାନ ଦିଆଯାଇପାରିଲା ନାହିଁ, ଆଉ ଯଦି ନ ହେଇପାରିଛି ୟାକୁ ଆମେ ଗୋଟେ ସରକାରର ବିଫଳତା ନା ପଲିସି ପାରାଲିସିସ୍ ବୋଲି କହିବା?
ନାଇଁ, ଆଦିବାସୀ ଅଞ୍ଚଳର ସମସ୍ୟାକୁ ଭଲ ଭାବରେ ଚିହ୍ନଟ କରିବା। ବେଳେବେଳେ କ'ଣ ହୁଏ, ଦୁଇଟା ଜିନିଷ ମୁଁ ଦେଖିଛି। ଯଦି ଆପଣ ଗୋଟେ ସମସ୍ୟାକୁ ସମସ୍ୟା ହିସାବରେ ନ ମାନିବେ, ସେ ସମସ୍ୟାର ଦୂରକରଣ କେବେ ହେଇପାରିବନି। ଆଗ ଆମକୁ ମାନିବାକୁ ପଡ଼ିବ ଯେ ଆଦିବାସୀ ଅଞ୍ଚଳରେ ବିକାଶର ଧାରା ଯେମିତି ହେବା କଥା, ସେ ଅଞ୍ଚଳର ବିକାଶ ଏବଂ ଅନ୍ୟ ଅଞ୍ଚଳର ବିକାଶ ଭିତରେ ସମତୁଲ ହେବା କଥା, ସେଇଟା ହେଇପାରିନି। ସେଇଟାକୁ ଆଗ ମାନିବାକୁ ପଡ଼ିବ। ମୁଁ ଭାବୁଛି ବହୁତ ଦିନ ଧରିକି ସରକାରମାନେ ଏଇଥିରେ ଗୋଟେ ଡିନାଏଲ୍ ମୋଡ଼ରେ ରହୁଛନ୍ତି ଯେ ନାଇଁ, ଆମର ବଢ଼ିଆ ଚାଲିଛି। ଏ ଯେଉଁ ଆମେ ବଢ଼ିଆ ଚାଲିଛି ଏବଂ ଏଇ ଯେଉଁ ସମସ୍ୟାଟାକୁ ଆମେ ଯଦି ନ ମାନିବା, ସମସ୍ୟା କେମିତି ଦୂରୀକରଣ ହେବ? ଏକ। ଦ୍ୱିତୀୟ କଥା ହେଉଛି, ଆଦିବାସୀ ଅଞ୍ଚଳ ପାଇଁ ମୁଁ ଯେଉଁଟା କହିଲି, ଯେଉଁ ଅଫିସରମାନେ, ଯେଉଁ କର୍ମକର୍ତ୍ତାମାନେ, ଯେଉଁମାନେ ବିଭିନ୍ନ ବିଭାଗର ଦାୟିତ୍ୱରେ ପଦବୀରେ ଅଛନ୍ତି, ତାଙ୍କର ଯଦି ଗୋଟେ ଆଦିବାସୀ ପ୍ରେମ ଟିକେ ନ ରହିବ, ଆଦିବାସୀ ଭାବନା ଟିକେ ନ ରହିବ, ଏବଂ ସେ ଭାଇ ଭଉଣୀମାନଙ୍କ ପାଇଁ ଆମର ଗୋଟେ ବହୁତ ବଡ଼ ଦାୟିତ୍ୱ ଅଛି। କାରଣ ସ୍ୱାଧୀନତାର 70 ବର୍ଷ ପରେ କିଛି କିଛି ଅଞ୍ଚଳ ଏମିତି ପକେଟ୍ସ ଅଫ୍ ପଭର୍ଟି ରହିଯାଇଛି, ପକେଟ୍ସ ଅଫ୍ ହାର୍ଡ ଟୁ, ମାନେ କ'ଣ ତାକୁ କହିବା, ଗୋଟେ ଦ୍ୱୀପ ଭଳିଆ ସବୁ ରହିଯାଇଛି ଯାହାକୁ କୁହନ୍ତି। ଏବଂ ତାକୁ ଚିହ୍ନଟ କରିବାଟା ଆମ ପାଇଁ ନିହାତି ଦରକାର ଏବଂ ସେ ଅଞ୍ଚଳରେ କ'ଣ ସ୍ପେଶାଲ କାର୍ଯ୍ୟକ୍ରମ ହେବ। ତାପରେ ଆଦିବାସୀମାନେ ହେଲେ ଭାରି ସ୍ୱାଭିମାନୀ ଲୋକ। ସେମାନେ ବି ଚାହାନ୍ତିନି କାହା ଦୟାର ପାତ୍ର ହେଇକି ରହିବା ପାଇଁ, ନିଜେ ବି ସେମାନେ କରିବାକୁ ଚାହୁଁଛନ୍ତି। କିନ୍ତୁ ସେମାନେ ଯେଉଁ ଚେଷ୍ଟା କରୁଛନ୍ତି, ସେଇ ଚେଷ୍ଟାରେ ଯାହା ଯାହା ତାଙ୍କର ଆବଶ୍ୟକତା ହେଉଛି, ସେଇଟା ଯଦି ତାଙ୍କୁ ସେଇଟା ଠିକ୍ ଭାବରେ ତାଙ୍କ ହାତ ପାହାନ୍ତାରେ ପହଞ୍ଚିଯିବ, ସେମାନେ ବି ଆଗେଇଯିବେ। ଏବେ ଦେଖିବା ଆମେ ଆମ ରାଜ୍ୟରେ ଏବେ ଯେଉଁ ଚାଲିଛି ମାଣ୍ଡିଆ ଚାଷ, ବହୁତ ବର୍ଷ ପରେ ଆମେ ଗୋଟେ ମାନିଲୁ ଯେ ମାଣ୍ଡିଆର ଗୋଟେ ଆବଶ୍ୟକତା ଅଛି। ଧୀରେ ଧୀରେ ଆଦିବାସୀ ଅଞ୍ଚଳରେ ମାଣ୍ଡିଆ ଖାଇକିରି ଲୋକମାନେ ହୃଷ୍ଟପୃଷ୍ଟ ରହୁଥିଲେ, ମାଣ୍ଡିଆରେ ଗୋଟେ ପୋଷକ ତତ୍ତ୍ୱଟା ଭଲ ଅଛି। ତାକୁ ଆମେ ବର୍ତ୍ତମାନ ଫେରେଇ ଆଣିଲାଣୁ, ଚେଷ୍ଟା କରୁଛୁ ଏବଂ ଏଥିପାଇଁ ବ୍ୟାପକ ପରିଶ୍ରମ କରିବାକୁ ପଡ଼ିଛି। ଏବଂ ଏଇନା ଯେଉଁ ମାଣ୍ଡିଆ ସାଙ୍ଗରେ ଆଉ ଗୋଟେ ସେଠି ଦରକାର ହେଉଛି ଯେଉଁ ଚାଷ ଟିକେ କରେ, କାରଣ ଆଦିବାସୀ ପାଖରେ ଜମି ବେଶୀ ନାହିଁ, ଅଳ୍ପ ଜମି ଅଛି, ଆଉ ସେ ଡଙ୍ଗର ଜମି, ସେ ଜମିରେ ପାଣି ନାହିଁ, ସେ ଜମି ବର୍ଷା ଜଳ ଉପରେ ନିର୍ଭର କରୁଛି। ସେ ଜାଗାରେ ଦରକାର ଆମେ କହୁଛୁ ଯେ ଗୋଟେ ସମନ୍ୱିତ କୃଷି, ଯେଉଁଥିରେ କି ତାର ରିସ୍କଟାକୁ ବାଣ୍ଟି ଦେଇ ହେବ। ସେ ଟିକେ କୁକୁଡ଼ା ତା ଘରେ କିଛି ରଖିବ, ସେ ଟିକେ ଯଦି ଶାଗ ଭେଜିଟେବୁଲ କିଛି କରିବ, ସେ ଯଦି କରିବ ଟିକେ ଛତୁ ଟିକେ କରିବ, ସେ ଟିକେ ମାଣ୍ଡିଆ କରିବ, ତାର ଦୁଇ ଚାରିଟି ଭଲ ଗଛ ଯଦି ଅଛି ଗଛରୁ କିଛି ପାଇବ ଏବଂ ପୋଷକ ତତ୍ତ୍ୱ ପାଇଲା ଭଳିଆ ଗଛ, ସେ କଦଳୀ ହଉ, ସଜନା ଗଛ ହଉ, ଅନ୍ୟାନ୍ୟ ଗଛ ବାରିଆଡ଼େ ଟିକେ ରହିଲା, ସେଥିରୁ କିଛି ସେ ପାଇବ। ଏମିତି ଯଦି ଚାରିଆଡ଼େ ବାଣ୍ଟି ହେଇଯିବ, ଏଇଟା ହେଇଯିବ। ତେଣୁ ଏଥିପାଇଁ ଯେଉଁ ଆମେ କହିବା ଯେଉଁ ନ୍ୟୁଟ୍ରିସନ୍ ଏଜୁକେସନ୍, ପୋଷଣ ଏଜୁକେସନ୍, ଶିକ୍ଷା ଯେଉଁଟା, ସେ ଶିକ୍ଷାରେ ଆମକୁ ଆଗକୁ ବହୁତ କାମ କରିବାର ଅଛି। ଏବଂ ଏବେ ବି ସମୟ ଅଛି, ଆମେ ଯଦି ସମସ୍ତେ ମିଶିକିରି ସେ ଯେଉଁ ନ୍ୟୁଟ୍ରିସନ୍ ଏଜୁକେସନ୍ର କାର୍ଯ୍ୟକ୍ରମ ଆଦିବାସୀ ଅଞ୍ଚଳରେ ପଞ୍ଚାୟତ ସ୍ତରରେ ଯଦି ଆରମ୍ଭ ହେବ, ଏଇ ଯେଉଁ ଆମେ ଯାହା ଦେଖିଲେ ଆମ୍ବ ଟାକୁଆର ଯେଉଁ କାହାଣୀ, ଏଇଟା ଇତିହାସ ହେଇଯିବ ନିଶ୍ଚିତ ଭାବରେ, ମୁଁ ପରିଷ୍କାର ଦେଖିପାରୁଛି।
ତ ଯୋଜନା ଗୁଡ଼ିକୁ ଆପଣ ପାଖରୁ ଦେଖିଛନ୍ତି। ଏତେ ସବୁ ଯୋଜନା ପ୍ରଣୟନ କରିବା ପରେ କାହିଁକି ପୁଣି କାଶୀପୁରର ପୁନରାବୃତ୍ତି କନ୍ଧମାଳରେ ଦେଖିବାକୁ ମିଳୁଛି, ଆଉ କେଉଁ ଜାଗାରେ ଦେଖିବାକୁ ମିଳୁଛି? କାହିଁକି ଏଟା ହେଇଛି?
ନା, ଏଇ ଯେଉଁ ଗରିବୀ ପକେଟ୍ ସବୁ ଗରିବର, ଯେମିତି ଆପଣ ଦେଖିଥିବେ ଗୋଟେ ବହୁତ ବଡ଼ ଗୋଟେ ନୂଆ ସ୍କିମ୍ ଥିଲା, ବ୍ୟାକୱାର୍ଡ ରିଜନ୍ ଗ୍ରାଣ୍ଟ ଫଣ୍ଡ, ପଛୁଆ ଅଞ୍ଚଳ ବିକାଶ ପାଣ୍ଠି। ଏଇ ଯେଉଁ ଗୋଟେ ପାଣ୍ଠି ହେଇଥିଲା ଯେ ଆମର ରାଜ୍ୟର ଏବଂ ଜିଲ୍ଲାରେ, ପଛୁଆ ଜିଲ୍ଲାରେ ସେ ପାଣ୍ଠିଟା ଖର୍ଚ୍ଚ ହେବ। ମୁଁ ଦେଖିଛି, ସେ କମିଟିରେ ବି ମୁଁ ଥିଲି ସରକାରଙ୍କର। ବହୁତ ଥର ମିଟିଂ ଯେତେବେଳେ ହୁଏ, ମୁଁ ମୋର ପ୍ରଥମ ପ୍ରଶ୍ନ ରହେ ଅଫିସରମାନଙ୍କୁ, ଭାଇ, ଯେଉଁ ଜିଲ୍ଲାରୁ ତୁମେ ଆସିଛ, ଯେଉଁ ସେ ଜିଲ୍ଲାରେ ସବୁଠୁ ପଛୁଆ ବ୍ଲକ କେଉଁଟା, ସେ ପଛୁଆ ବ୍ଲକ ଭିତରେ ସବୁଠୁ ପଛୁଆ ପଞ୍ଚାୟତ କେଉଁଠି? କିନ୍ତୁ ଦେଖା ହେ ପାଣ୍ଠିଟା ସମାନ କନଷ୍ଟିଚୁଏନ୍ସି ୱାଇଜ୍ ସମସ୍ତଙ୍କୁ ଶାନ୍ତି କରିବା ପାଇଁ ଏକାଠି ବଣ୍ଟା ହେଇଯାଇଥିବ। ତା ମାନେ ଗୋଟେ ପଭର୍ଟି ପକେଟ୍ ସେ ଜିଲ୍ଲାରେ ଅଛି, ତା ପାଇଁ ବିଶେଷ କାର୍ଯ୍ୟକ୍ରମର ଆବଶ୍ୟକତା ଅଛି, ତାକୁ ଧ୍ୟାନ ନ ଦେଇକରି ସମ ବଣ୍ଟନ ହେଇଯାଇଛି ସମସ୍ତେ ସବୁ ବିଧାନସଭା ସିଟ୍ ଅନୁସାରେ ସବୁମାନେ ନେଇଯାଇଛନ୍ତି। ତେଣୁ ଏଥିପାଇଁ ସରକାରୀ କର୍ମଚାରୀମାନଙ୍କ ସାଙ୍ଗରେ ଯେଉଁମାନେ ନିର୍ବାଚିତ ପ୍ରତିନିଧିମାନଙ୍କର ବି ଏଇଟାକୁ ଧ୍ୟାନ ଦେବାକୁ ପଡ଼ିବ।
ସାଧାରଣ ଭାବରେ ଓଡ଼ିଶାରେ ଗୋଟେ ଖାଦ୍ୟ ସୁରକ୍ଷା କମିଶନ ଗଠନ କରିଛନ୍ତି, ଆପଣ ଭଲ ଭାବେ ଜାଣନ୍ତି। ତାର ଦାୟିତ୍ୱ କେମିତି ନିଭାଇଛି ବିଗତ ଦିନମାନଙ୍କରେ? ଖାଦ୍ୟ ସୁରକ୍ଷା କମିଶନରେ ଯେଉଁମାନେ ସଦସ୍ୟ ରହିଛନ୍ତି, ଯେଉଁମାନେ ଦାୟିତ୍ୱ ନିଭେଇଛନ୍ତି, ସେମାନେ ସତରେ ଦେଖିଛନ୍ତି ଯେ କେଉଁଠି ଖାଦ୍ୟ ସୁରକ୍ଷା ଅଭାବ ଦେଖାଦେଉଛି, କେଉଁଠି ଅସୁରକ୍ଷିତ ଭାବେ ଲୋକ ରହିଛନ୍ତି, ଖାଦ୍ୟ ପହଞ୍ଚି ପାରୁନି, କେଉଁଠି ଆମ ଡିଷ୍ଟ୍ରିବ୍ୟୁସନ୍ ସିଷ୍ଟମ୍ ତାଙ୍କୁ ଟଚ୍ କରିପାରିନି? ୟାକୁ କେବେ ଫାଇଣ୍ଡ ଆଉଟ୍ କରିବାର ଚେଷ୍ଟା କରାଯାଇଛି ବିଗତ ଦିନମାନଙ୍କରେ, ବିଗତ ବର୍ଷମାନଙ୍କରେ?
ମୁଁ ଯାହା ଦେଖିଛି, ଖାଦ୍ୟ କମିଶନର ଗୋଟେ ବହୁତ ବଡ଼ ଗୁରୁ ଦାୟିତ୍ୱ ଏଇଥିପାଇଁ ଯେ ଏଇଥିପାଇଁ ଖାଦ୍ୟ କମିଶନ ତିଆରି ହେଇଥିଲା ଏବଂ ଯେଉଁଟା କହିବା ଖାଦ୍ୟ ଏବଂ ପୋଷଣ ନିରାପତ୍ତା ଆଇନ ବଳରେ ଖାଦ୍ୟ କମିଶନ ଗୋଟେ ଇଣ୍ଡିପେଣ୍ଡେଣ୍ଟ କମିଶନ ଥିଲା, ଯେଉଁମାନେ ରାଜ୍ୟର ଏଇ ଜିନିଷକୁ ଅନୁଧ୍ୟାନ କରିବେ ଏବଂ ଯେଉଁଠି ଯେଉଁଠି କମି ରହିଛି ତାକୁ ରାଜ୍ୟ ସରକାରଙ୍କୁ ଦିଗ୍ଦର୍ଶନ ଦେବେ, ଡାଇରେକ୍ସନ ଦେବେ ଏବଂ ସେଟା ହେଉଛି କି ନାହିଁ ତାର ତଦାରଖ କରିବେ।
ସେଟା ହେଇଛି କି?
ଯେତେବେଳେ ପ୍ରଥମେ ଖାଦ୍ୟ କମିଶନ ହେଲା, ଆମର ଜଣେ ବହୁତ ଭଲ ଖାଦ୍ୟ କମିଶନର ଥିଲେ, ରଙ୍ଗଲାଲ ଜାମୁଡା ଥିଲେ।
ରଙ୍ଗଲାଲ ଜାମୁଡା।
କିନ୍ତୁ ସେ ଦେଖିପାରୁଥିଲେ ଆଉ ସେ ଜଣେ ଆଦିବାସୀ ଅଫିସର ଆମର, ଆଉ ଭାରି କର୍ମଷ୍ଠ ଅଫିସର ଆଉ ଭାରି ସମ୍ବେଦନଶୀଳ ଅଫିସର। ଏବଂ ତାଙ୍କ ସମୟରେ ମୁଁ ଦେଖିଛି ସେ ଯେଉଁ ସମସ୍ୟା ଗୁଡ଼ାକ ଚିହ୍ନଟ କରିଥିଲେ, ସରକାରଙ୍କୁ ଯେଉଁ ଡାଇରେକ୍ସନ ଦେଉଥିଲେ, ସରକାରୀ କଳରେ ତାଙ୍କୁ ସମସ୍ତେ ଅଲଗା ମାନେ ତାଙ୍କୁ କ'ଣ କଲେ, ତାଙ୍କୁ ଗୋଟେ ଏକଘରିକିଆ କରିଦେଲା ଭଳିଆ କରିଦେଲେ। ତାଙ୍କ ଡିରେକ୍ସନକୁ ପାଳନ କରିବା ବଦଳରେ, ତାଙ୍କ ଡିରେକ୍ସନକୁ ପାଳନ କରିକିରି କମ୍ପ୍ଲାଏ କରିବା ବଦଳରେ ସେମାନେ ଦେଖିଲେ ଏମିତି ଜଣେ ଅଫିସର ଇଏ ପ୍ରକୃତ ସମସ୍ୟା ଜାଣିଛନ୍ତି, ସମସ୍ୟାରୁ ବାଟ ବାଟି ବାହାରିବାର ବାଟ ବି ତାଙ୍କୁ ଜଣା ଏବଂ ସେ ଡାଇରେକ୍ସନ ଦେଉଛନ୍ତି, ସ୍ପେସିଫିକ୍ ଡାଇରେକ୍ସନ ଦେଉଛନ୍ତି। ତାଙ୍କର ବହୁତ ଡାଇରେକ୍ସନ ମୁଁ ଜାଣିବାରେ ସେଇଟା କାର୍ଯ୍ୟକ୍ରମ ହେଇପାରିନି। ତାପରେ ଖାଦ୍ୟ କମିଶନ ମୁଁ ଦେଖିଛି ଦୁର୍ବଳ ହେଇଯାଇଛି। ଦୁର୍ବଳ ହେଇଗଲା ପରେ ଖାଦ୍ୟ କମିଶନର ଯେଉଁ ଦାୟିତ୍ୱ ଏବଂ ଯେଉଁ କର୍ତ୍ତବ୍ୟ, ଏଇ ଯେଉଁ କାମଟା ପାଇଁ ଓଡ଼ିଶାର ପଭର୍ଟି ପକେଟ୍ କେଉଁଠି, ଓଡ଼ିଶାର ଅପପୁଷ୍ଟିର ପକେଟ୍ କେଉଁଠି, ସେ ପକେଟ୍ରେ କ'ଣ କାର୍ଯ୍ୟକ୍ରମ ସରକାର କରୁଛନ୍ତି, ଆଉ କ'ଣ ବାକି ରହିଲା, ସେଠି କ'ଣ କରାଯାଇପାରିବ, ମୁଁ ଦେଖୁଛି ସେଇ କାମଟା କାହିଁକି କିଛି ବର୍ଷ ହେଲାଣି ତ ମୁଁ ତାକୁ ଦେଖିପାରୁନି ସେଇଟା। ତେଣୁ ତାମାନେ ଖାଦ୍ୟ କମିଶନ ନିଶ୍ଚିତ ଭାବରେ ବିଫଳ ହୋଇଛନ୍ତି, ଏଟାକୁ ମାନିବାକୁ ପଡ଼ିବ।
ସାର୍, ଯୋଜନା ବୋର୍ଡ଼ ଅଛି, ବୈଠକ ବସିବନି। ଖାଦ୍ୟ ସୁରକ୍ଷା କମିଶନଟିଏ ଅଛି, ସେଠି ଅଭିଜ୍ଞ ଲୋକଙ୍କୁ ସ୍ଥାନ ମିଳିବ ନାହିଁ ବା ତାଙ୍କୁ କାମ କରିବାର ସୁଯୋଗ ଦିଆଯିବନି। ଖାଦ୍ୟ ସୁରକ୍ଷା କମିଶନ ଯଦି କିଛି ରେକମେଣ୍ଡ କଲେ ତାକୁ କାର୍ଯ୍ୟକାରୀ କରାଯିବନି। ୟାକୁ କିଭଳି ଭାବରେ ଦେଖାଯାଇପାରେ?
ନା, ଏଇଟା ହେଉଛି ଫେଲୁଅର ଅଫ୍ ଗଭର୍ଣ୍ଣାନ୍ସ ଆକ୍ଚୁଆଲି। ଏଇଟା ଫେଲୁଅର ଅଫ୍ ଗଭର୍ଣ୍ଣାନ୍ସ। ଏଥିରେ ଆମକୁ ଏଇସବୁ ଏଇ ଯେଉଁ କରାହେଇଛି, ଏଇ ଯେଉଁ କମିଶନଟି, କମିଶନ ହେଉଛି ଗୋଟେ ଇଣ୍ଡିପେଣ୍ଡେଣ୍ଟ କମିଶନ, ସରକାର ବାହାରେ ଗୋଟେ କମିଶନ ଏବଂ କମିଶନର ଦାୟିତ୍ୱ, କର୍ତ୍ତବ୍ୟ ଏବଂ ତାଙ୍କର ଯେଉଁ ତଦାରଖର ଯେଉଁ ତାଙ୍କୁ ଯେଉଁ ଦାୟିତ୍ୱଟା ଦିଆହେଇଛି, ତାକୁ ଯଦି ସରକାର ନ ମାନିବ ସେଇଟା କେମିତି କ'ଣ ହେବ? ତେଣୁ କମିଶନ ମାନେ ବି ମୁଁ ଭାବୁଛି ତାଙ୍କର ଯେଉଁ ଦାୟିତ୍ୱ, ତାଙ୍କର ଯେଉଁ କ୍ଷମତା ଥିଲା, ସେ କ୍ଷମତାକୁ ବୋଧେ ଠିକ୍ ଭାବରେ ବହୁତ ସମୟରେ ବ୍ୟବହାର କରିପାରନ୍ତିନି। ଏବଂ ମୁଁ ଦେଖିଛି, ସୂଚନା ଅଧିକାରରେ ମୁଁ ଥିଲି କିଛି ବର୍ଷ, ସେ ଯେତେବେଳେ ଥିଲି ସରକାରଙ୍କୁ ଯେତେ ଡାଇରେକ୍ସନ୍ ଦେଇଛି, 3-4 ମାସ ଭିତରେ ସେ ଡାଇରେକ୍ସନର କେମିତି କାର୍ଯ୍ୟକର୍ତ୍ତା ହେଉଛି, କ'ଣ ଅସୁବିଧା ହେଉଛି, ମୁଁ ଜାଣିବା ପାଇଁ ପ୍ରତି ଅର୍ଡ଼ରରେ ମୁଁ କରିଛି। ମୁଁ ପ୍ରତି ଅର୍ଡ଼ରକୁ ମୁଁ ପୁରା ମନିଟର କରେ, ପ୍ରତି ଅର୍ଡ଼ରକୁ ମନିଟର କରେ ପୁରା ବାରିକିରେ, ମାସକୁ ମାସ ଧରିକିରି ମନିଟର ହେଉଥିବ ଏବଂ 3-4 ମାସ ଭିତରେ ଯେତେବେଳେ ମନିଟରିଂ ରିପୋର୍ଟ ଆସିବ, ମୁଁ ଦେଖିଛି କୌଣସି ଗୋଟେ ଡିରେକ୍ସନ୍ ଏମିତି ଯେଉଁଟାକି କାର୍ଯ୍ୟକ୍ଷମ ହେଇନି ବୋଲି ମୁଁ କହିବିନି। କିନ୍ତୁ ସେଥିପାଇଁ ସେଇଟା ମୋ ଉପରେ ନିର୍ଭର କରୁଛି, ମୁଁ ତାକୁ କେମିତି ମନିଟର କରୁଛି ଏବଂ କେମିତି ଦେଖୁଛି। ତେଣୁ ଯେଉଁମାନେ ରହିଲେ ସେ ଦାୟିତ୍ୱରେ, ତାଙ୍କର ବି ଗୋଟେ ବିରାଟ ଗୁରୁ ଦାୟିତ୍ୱ ଥିଲା। ଏବେ ବି ମୁଁ ଭାବୁଛି ଆଗକୁ ଯେଉଁମାନେ ଆସିବେ ଖାଦ୍ୟ କମିଶନରେ, ଏଇଟା ରହିବ ତାଙ୍କୁ ଯେ ସେମାନେ ଏଇଟା ଗୋଟେ ମାନେ ସର୍ବତ୍ର ବ୍ୟାପୀ, ସମସ୍ତେ ଇକ୍ୱାଲି ଭଲରେ ରୁହନ୍ତୁ, ଇଏ ଭାବନାରୁ ଉଠି ରାଜ୍ୟର କେଉଁଠି କେଉଁଠି ସବୁ ସମସ୍ୟା ଅଛି ସେ ପକେଟକୁ ଚିହ୍ନଟ କରିବାକୁ ପଡ଼ିବ ଏବଂ ସେଇ ପକେଟରେ କାମ କରିବା ପାଇଁ ଯାହା ଯାହା ଆବଶ୍ୟକତା ଅଛି ସେଥିପାଇଁ ନିର୍ଦ୍ଦିଷ୍ଟ ଭାବରେ ପ୍ରସ୍ତାବ ସରକାରଙ୍କୁ ଦେବାକୁ ପଡ଼ିବ ଏବଂ ଦରକାର ପଡ଼ିଲେ ଡିରେକ୍ସନ୍ ଦେବାକୁ ପଡ଼ିବ ଏବଂ ସରକାରଙ୍କୁ ତାଗିଦ କରିବାକୁ ପଡ଼ିବ। ହେଲେ ଯାଇକରି କାର୍ଯ୍ୟକ୍ଷମ ହେବ। ଏବଂ ଯେଉଁ ଯେଉଁ ଅମାନିଆ ଅଫିସର ସବୁ ରହିଛନ୍ତି, ଯେଉଁଠି ଯେଉଁଠି ପଞ୍ଚାୟତରେ ବ୍ୟବସ୍ଥା ଢଙ୍ଗରେ ଆଗକୁ ଯାଇପାରୁନି, ତାଙ୍କୁ ବି ତାଗିଦ କରିବାକୁ ପଡ଼ିବ। ଆଉ ଗୋଟେ ଜିନିଷ କରିବାକୁ ପଡ଼ିବ, ଯେଉଁ କେତେ ଗୁଡ଼ିଏ ଭଲ ପଞ୍ଚାୟତ ଅଛନ୍ତି, ପଞ୍ଚାୟତ ପ୍ରତିନିଧିମାନେ ବି ଲାଗିଛନ୍ତି କାମରେ, ତାଙ୍କୁ ଆମକୁ ପୁରସ୍କାର କରିବାକୁ ଦେବାକୁ ପଡ଼ିବ। ସେଥିପାଇଁ ପଞ୍ଚାୟତ ଆୱାର୍ଡ଼ ବି ଦେବାକୁ ପଡ଼ିବ। ଗୋଟେ ପଞ୍ଚାୟତରେ ଯଦି ବଢ଼ିଆ ଭାବରେ ସେ କରିଛି, ତା ଅଞ୍ଚଳରେ ଖାଦ୍ୟ ନିରାପତ୍ତାକୁ ସେ ପଞ୍ଚାୟତ ଖୁବ୍ ବଢ଼ିଆ ଭାବେ ଜଗିଛି, ଜଣେ ବି କେହି ଅନାହାରର ଶିକାର ହେଇନାହାନ୍ତି, ଜଣେ କେହି ଅସ୍ୱାସ୍ଥ୍ୟକର ପରିସ୍ଥିତିର ଶିକାର ହେଇନାହାନ୍ତି, ଜଣେ କେହି କୁପୋଷଣର ଶିକାର ହେଇନି, ସେ ପଞ୍ଚାୟତ ଆମ ପାଇଁ ଆଇଡ଼ିଆଲ ପଞ୍ଚାୟତ।
ସେ ପଞ୍ଚାୟତରେ ଯାହା ଯାହା ଦରକାର ତାର 3 ଗୁଣା ତାକୁ ଯଦି ପ୍ରୋତ୍ସାହନ ରାଶି ମିଳିବ, ସେ ପଞ୍ଚାୟତ ଆହୁରି କିଛି କରିବ, ଅନ୍ୟ ପଞ୍ଚାୟତ ବି ସେଠୁ ଶିଖିବେ। ତେଣୁ ଆମକୁ କିଛି ଗୋଟେ ଖସଡ଼ାରେ ଗୋଟେ ପରିବର୍ତ୍ତନର ଦରକାର ହେଉଛି। ଏଟାକୁ କେମିତି କାର୍ଯ୍ୟକାରୀ କରିବା?
ଆଜି ଦିନରେ ଆସିଥିବା ନୂଆ ସରକାରକୁ ଜଗଦାନନ୍ଦଙ୍କ ପରାମର୍ଶ କ'ଣ ରହିବ, ବିଶେଷ କରିକି ଖାଦ୍ୟ ସୁରକ୍ଷାକୁ ନେଇକି, ପୋଷଣକୁ ନେଇକି ଏବଂ ଆଦିବାସୀ ଅଞ୍ଚଳର ବିକାଶକୁ ନେଇକି?
ଦେଖନ୍ତୁ, ମୁଁ ତ ଗୋଟେ କହିବି ଯେ ଦୁର୍ଭାଗ୍ୟବଶତଃ ଗଲା ବହୁତ ବର୍ଷ ଧରିକିରି ଆମର ଯେଉଁ ସରକାର ଯାଇଛି ଏବଂ ଯେଉଁ ନୂଆ ସରକାର ଆସିଛନ୍ତି, ପୁରୁଣା ସରକାରଙ୍କ ବିଷୟରେ କହିବି ଯେ ସିଭିଲ୍ ସୋସାଇଟି ସାଙ୍ଗରେ ଚର୍ଚ୍ଚା କଥାବାର୍ତ୍ତା ପୁରା ବନ୍ଦ ହେଇଯାଇଥିଲା। ଏ ସରକାର ଆସିଲା ପରେ ପ୍ରଥମ କରି ଏବେ କିଛି ଦିନ ତଳେ ସିଭିଲ୍ ସୋସାଇଟି ସାଙ୍ଗରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଚର୍ଚ୍ଚା ଆରମ୍ଭ କଲେ ଏବଂ ଆଇନକୁ ନେଇକରି ଆଇନ ମନ୍ତ୍ରୀ ବି ଚର୍ଚ୍ଚା ଆରମ୍ଭ କରିଛନ୍ତି। ତେଣୁ ଯଦି ସିଭିଲ୍ ସୋସାଇଟି ଏବଂ ସରକାର ମିଶିକିରି କେତେ ଗୁଡ଼ାଏ ଯେଉଁ ଦୁର୍ଗମ ଅଞ୍ଚଳରେ, ବିଶେଷ କରିକି ଆଦିବାସୀ ଅଞ୍ଚଳରେ ଯେଉଁ ଯେଉଁ କାମ ହେଉଛି, ଏବେ ବି ଯେଉଁ ଭଲ କାମ ହେଉଛି ସେଥିରେ ସିଭିଲ୍ ସୋସାଇଟିର ଯୋଗଦାନ ଯୋଗୁଁ ସେ କାମଟା ଭଲ ହେଉଛି। ଆଉ ଯେଉଁ କାମ ହେଉନି ସେଠି ସିଭିଲ୍ ସୋସାଇଟି ନାହିଁ ପ୍ରାୟ। ତେଣୁ ଏଇ ଯେଉଁ ଗୋଟେ ଭାଗିଦାରିତା, ସିଭିଲ୍ ସୋସାଇଟି ଆଉ ସରକାରଙ୍କର ଯେଉଁ ଭାଗିଦାରିତା, ସେଇଟା ଗୋଟେ ବ୍ୟାପକ ହେଲେ ମୁଁ ଭାବୁଛି ଓଡ଼ିଶାର ଆଦିବାସୀ ଅଞ୍ଚଳ ଏବଂ ଯେଉଁ ଦୁର୍ଗମ ଅଞ୍ଚଳରେ ବିକାଶ ତ୍ୱରାନ୍ୱିତ ହେଇପାରିବ। ଦ୍ୱିତୀୟ ମୋର ପ୍ରସ୍ତାବ ହେଉଛି, ଇଏ ବର୍ତ୍ତମାନର ସରକାର ଏଇଭଳିଆ ଯେଉଁ ଆମକୁ ରାଜ୍ୟର ଯେଉଁ ସବୁ ବିକାଶର ଯେଉଁ କହିବି ହଟସ୍ପଟ୍ ସବୁ ଯେଉଁ ଅଛି, କେଉଁଠି କେଉଁଠି ପହଞ୍ଚି ପାରିନି ବିକାଶର ଧାରା, କେଉଁ କେଉଁ ବିଷୟରେ ପହଞ୍ଚି ପାରିନି, ଯେମିତି କୁପୋଷଣ କଥା ଉଠିଲେ, କୁପୋଷଣକୁ ନେଇକରି ଗୋଟେ ପୋଷଣ ଅଭିଯାନ ରାଜ୍ୟସ୍ତରୀୟ ଗୋଟେ ନୂଆ ସ୍କିମ୍ର ଆବଶ୍ୟକତା ରହୁଛି। ଏବଂ ସେ ଯେତେବେଳେ ଆରମ୍ଭ ହେବ, ସେଥିରେ ପଞ୍ଚାୟତ, ସରକାର, ସ୍ୱେଚ୍ଛାସେବୀ ଅନୁଷ୍ଠାନ ଏବଂ ସ୍ଥାନୀୟ ନାଗରିକ ସଂଗଠନ ମାନେ ବି ଯୋଡ଼ି ହେଇଯିବେ ଏବଂ ସେଇଟା ବି ଗୋଟେ ମିଶନ ମୋଡ଼ରେ କାମ କରିବ, ଗୋଟେ ମିଶନର ଆବଶ୍ୟକତା ରହୁଛି। ଏବଂ ତୃତୀୟ ଏବଂ ଶେଷ ମୋର ପ୍ରସ୍ତାବ ରହିବ ଏ ସରକାରକୁ ଯେ ଏ ସରକାର ମଝିରେ ମଝିରେ ସାଧାରଣ ଲୋକଙ୍କର ଯେଉଁ ତାଙ୍କର ଯେଉଁ ସମସ୍ୟା ଅଛି, ସେ ସମସ୍ୟାକୁ ବୁଝିବା ପାଇଁ, ସେ ସମସ୍ୟାକୁ ଲୋକଙ୍କର କ'ଣ ପ୍ରସ୍ତାବ ଅଛି, ସେ ସମସ୍ୟାରୁ ବାହାରିବା ପାଇଁ ତାଙ୍କର ସେମାନେ କ'ଣ ରାସ୍ତା ବାଛିଛନ୍ତି, ସେଇ ଯେଉଁ ରାସ୍ତାକୁ ତାକୁ ସବୁ ଖୋଜିକି ବାହାର କରିବାକୁ ପଡ଼ିବ। ସବୁ କାମ ସରକାରୀ କାର୍ଯ୍ୟକ୍ରମ ମାଧ୍ୟମରେ ହେଇପାରିବନି। ଲୋକଙ୍କ କାର୍ଯ୍ୟକ୍ରମକୁ ଯଦି ଟିକେ ପ୍ରୋତ୍ସାହନ ମିଳିଯିବ, ସେ କାମ ବି ଆଗକୁ ଚାଲିଯିବ। ସୋ ସେ କାମକୁ ଖୋଜିକି ବାହାର କରିବାର ଗୋଟେ ଆବଶ୍ୟକ ରହୁଛି। ଏବଂ ଶେଷରେ ପଞ୍ଚାୟତକୁ ଯଦି ଗୁରୁତ୍ୱର ସହିତ ଆଦିବାସୀ ଅଞ୍ଚଳର ପଞ୍ଚାୟତରେ ଯଦି ପେସା କାନୁନକୁ ଲାଗୁ କରିଦିଆଯିବ, ଏବଂ ଆମର ସୌଭାଗ୍ୟର କଥା, ଖୁସିର କଥା ଯେ ଆଜି ଆମର ମୁଖ୍ୟମନ୍ତ୍ରୀ ହେଉଛନ୍ତି ଜଣେ ଆଦିବାସୀ ନେତା, ଏବଂ ଆଦିବାସୀ ଅଞ୍ଚଳରେ ପେସା କାର୍ଯ୍ୟକ୍ରମ ଆଇନଟାକୁ ଯଦି ଲାଗୁ ହେଇଯିବ ଏବଂ ଫରେଷ୍ଟ ରାଇଟ୍ସ ଆକ୍ଟକୁ ଯଦି ବ୍ୟାପକ ଭାବରେ ତାକୁ ତଦାରଖ କରାଯିବ ଆଦି ଏବଂ ବାକି ଏଇ ଯେଉଁ ପଞ୍ଚାୟତ ମାଧ୍ୟମରେ ବିକାଶକୁ ଦେଖିବାର ଗୋଟେ ନୂଆ ନକ୍ସା ତିଆରି ହେଇଯିବ, ଆଦିବାସୀ ଅଞ୍ଚଳର ନକ୍ସା ବଦଳିଯିବ।
ଶ୍ରୀଯୁକ୍ତ ଜଗଦାନନ୍ଦ, ଅନେକ ସମୟ ଆପଣ ମାନେ ସାମାଜିକ ସଂଗଠନ ସହିତ ବିତେଇଛନ୍ତି, ସାମାଜିକ କାର୍ଯ୍ୟକର୍ତ୍ତାଙ୍କ ସହିତ ମିଶିଛନ୍ତି, ସାଧାରଣ ଲୋକ ଏବଂ ସରକାରଙ୍କ ଭିତରେ ସେତୁ ଭଳି କାମ କରିବାର ବି ସୁଯୋଗ ମିଳିଛି। ଗତ ସରକାର ସମୟରେ ଆପଣ କେବେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିକି କିଛି ପ୍ରସ୍ତାବ ଦେବାର ସୁଯୋଗ ଆପଣଙ୍କୁ ମିଳିଥିଲା ନବୀନ ପଟ୍ଟନାୟକଙ୍କ ସହିତ ଆଲୋଚନା କରିବା ପାଇଁ?
ବହୁତ ଚେଷ୍ଟା କରିଛି, କିନ୍ତୁ ମିଳିନି କେବେ। ଥରେ ମିଳିଥିଲା, ଯେତେବେଳେ ମୁଁ ଯାଇଥିଲି 9ଟି ଯାକ ଜିଲ୍ଲାରୁ ଦେଖିକି ଯାହା ଆସିଲି, ସେତେବେଳେ ବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କହିଥିଲି ଯେ ଗୋଟେ ମୁଁ ଦେଖିକିରି ଆସିଛି ଏବଂ ମୁଁ ପ୍ରସ୍ତାବ ଦେବାକୁ ଚାହୁଁଛି, କେଉଁ ସ୍କିମ୍ ଗାଁ ତୃଣମୂଳ ସ୍ତରରେ କାମ କରୁଛି, କେଉଁଟା କାମ କରୁନି, କେଉଁଟାରୁ ଟିକେ ବଦଳାଅ ଦରକାର। ସେ ସୁଯୋଗ ଖୁବ୍ କମ୍ ସମୟ ପାଇଁ ମିଳିଲା, କିନ୍ତୁ ଶୁଣିବାର ଯେଉଁ ଗୋଟେ ଧୈର୍ଯ୍ୟ ଦରକାର ଏବଂ ଶୁଣିବା ସାଙ୍ଗରେ ମୁଁ ସେତେବେଳେ ବି କହିଥିଲି, ମୁଁ କହିଲି ମୁଁ ଯାହା କହୁଛି, ଏଇ ଯେଉଁ ପ୍ରସ୍ତାବ ଗୁଡ଼ିକ ଦେଉଛି, ଏ ପ୍ରସ୍ତାବଟା ଖାଲି ଆପଣମାନେ ଶୁଣନ୍ତୁ, ଏଇଟା ଗୋଟେ ମାଗଣାରେ ଫିଡ଼ବ୍ୟାକ୍ ସରକାର ମିଳୁଛି। କିନ୍ତୁ ମୁଁ ଯେତିକି ସମୟ ଖୋଜୁଥିଲି ସେ ସମୟ ମିଳିଲାନି ଏବଂ ଏଇଟା ହେଉଛି 20 ବର୍ଷ ତଳର କଥା।
ଯେ ନବୀନ ପଟ୍ଟନାୟକଙ୍କୁ ଆପଣ ସିଧାସଳଖ ଭେଟିକି ଏ ପ୍ରସ୍ତାବ ଗୁଡ଼ିକ ଦେଇଥିଲେ ନା ତାଙ୍କର ପ୍ରାଇଭେଟ ସେକ୍ରେଟାରୀଙ୍କୁ ଦେଇଥିଲେ?
ନାଇଁ, ମୁଁ ନବୀନ ପଟ୍ଟନାୟକଙ୍କୁ ଭେଟିକି ଦେବା ପାଇଁ ଚେଷ୍ଟା କରିଥିଲି ଏବଂ 2-3 ମିନିଟ୍ ସମୟ ମିଳିଥିଲା, ସେ 3 ମିନିଟ୍ ଭିତରେ ସମ୍ଭବ ହେଇନଥିଲା।
ସେ ଶୁଣିଲେ ନାହିଁ ନା ଶୁଣିବାକୁ ପ୍ରସ୍ତୁତ ନଥିଲେ?
ମୁଁ ଦେଖୁଛି ଥରେ, ଗୋଟିଏ ଥର ମୋତେ ମିଳିଥିଲା ସୁଯୋଗ, ଯେତେବେଳେ ସେତେବେଳର ଯୋଜନା ବୋର୍ଡର ଗୋଟିଏ ମିଟିଂ ହେଇଥିଲା, ମୁଁ ଯେତେବେଳେ ମେମ୍ବର ଥିଲି, ଗୋଟିଏ ଥର ମିଟିଂ ହେଇଛି ଏବଂ ସେଇଟା ଶେଷ ମିଟିଂ, ତାପରେ ଆଉ ରାଜ୍ୟରେ ହେଇନି ମିଟିଂ। ସେଇ ମିଟିଂରେ ମୁଁ ଭାରି ମୋର ମନରେ ଭାରି କ୍ଷୋଭ ଆସୁଥାଏ ଯେ ଏତେ ଚମତ୍କାର ମିଟିଂ ହେଉଛି, ଏ ମିଟିଂରେ ସରକାରର ସବୁଯାକ ଉଚ୍ଚପଦସ୍ଥ ଅଫିସର ଅଛନ୍ତି, ମୁଖ୍ୟ ଶାସନ ସଚିବ, ଅର୍ଥ ସଚିବ, ଡେଭଲପମେଣ୍ଟ କମିଶନର, ରାଜ୍ୟର ମୁଖ୍ୟମନ୍ତ୍ରୀ ଅଛନ୍ତି, ଏତେ ମନ୍ତ୍ରୀ ଅଛନ୍ତି, କିନ୍ତୁ କୌଣସି ନିର୍ଦ୍ଦିଷ୍ଟ ପ୍ରସ୍ତାବ ଆସୁନି କି ନିଷ୍ପତ୍ତି ହେଉନି। ଯେତେବେଳେ ମୁଁ ବହୁତ ରେଷ୍ଟଲେସ୍ ହେଇଥିଲି, ମୋତେ ପଚାରିଥିଲେ, କହିଲେ ଆପଣ କ'ଣ କହିବାକୁ ଚାହୁଁଛନ୍ତି? ସେତିକିବେଳେ ମୁଁ କହିଥିଲି, ମୁଁ କହିଲି ଏଇଟା ରାଜ୍ୟ ହେଉଛି ଆମର ଆଦିବାସୀ ଅଞ୍ଚଳ, ଆଦିବାସୀ ଅଞ୍ଚଳ ପାଇଁ ଆଦିବାସୀର ସ୍ପେଶାଲ ଡେଭଲପମେଣ୍ଟ ପାଇଁ ଆଜି ଖସଡ଼ା ହେବା କଥା, କିନ୍ତୁ ଆମେ ଆଜି କରିନାହିଁ। ତେଣୁ ଗୋଟେ ଅପରଚ୍ୟୁନିଟି ଯାଇଛି, ତାପରେ ତୁରନ୍ତ କାର୍ଯ୍ୟକ୍ରମ କରାଯାଉ। ଆମ ରାଜ୍ୟ ହେଉଛି ପ୍ରାକୃତିକ ଦୁର୍ବିପାକର ରାଜ୍ୟ। ପ୍ରାକୃତିକ ଦୁର୍ବିପାକରେ ଯେଉଁ ବିକାଶର ଯେଉଁ ଫିଜିକାଲ ଡେଭଲପମେଣ୍ଟ, ଏଇଟା ଡିଜାଷ୍ଟର ରେଜିଲିଏଣ୍ଟ ଡେଭଲପମେଣ୍ଟ ହେବା ଦରକାର। ଏବଂ ସେଇଟା ଯଦି ନ ହେବ, ଆମେ ରାସ୍ତା କରୁଥିବା ରାସ୍ତା ଧୋଉଥିବ, ଖୁଣ୍ଟି ପୋତୁଥିବା ଖୁଣ୍ଟି ପଡ଼ିଯାଉଥିବ। ତେଣୁ ୟାକୁ ଆମକୁ ଦେଖିବାକୁ ପଡ଼ିବ। ଏବଂ ତୃତୀୟ କଥା, ଆମ ରାଜ୍ୟରେ ସେଣ୍ଟ୍ରାଲାଇଜ୍ ପ୍ଲାନ୍, ସେକ୍ରେଟେରିଏଟ୍ ପ୍ଲାନ୍ କରିବ ଏବଂ ତୃଣମୂଳ ସ୍ତରରେ ଆମେ ବିକାଶ ଦେଖିବା, ଏଇଟା ସମ୍ଭବ ନୁହଁ। ଆମକୁ ଏଇ ଯେଉଁ କ୍ଷମତାର ବିକେନ୍ଦ୍ରୀକରଣ କରିବାକୁ ପଡ଼ିବ ଏବଂ ଡିସେଣ୍ଟ୍ରାଲାଇଜ୍ ପ୍ଲାନ୍ ଭାତରେ, ମାନେ ତୃଣମୂଳ ସ୍ତରରୁ ପ୍ଲାନ୍ ଆଣିବାକୁ ପଡ଼ିବ।
ଏକଥାକୁ ଶୁଣିଲେ ମୁଖ୍ୟମନ୍ତ୍ରୀ ସେଠି ସେତେବେଳେ ନବୀନ ପଟ୍ଟନାୟକ ନା ଶୁଣିଲେ ନାହିଁ?
ମୋର ସେଇଟା ଶେଷ ବକ୍ତବ୍ୟ ଥିଲା। ତାପରେ ମିଟିଂ ସରିଯାଇଥିଲା। ତାପରେ ସେ ମିଟିଂର ମିନିଟ୍ସ ବି କେବେ ବାହାରି ନଥିଲା। ମୁଁ ତେଣୁ ମୋତେ ବହୁତ ସେଇଟା ବ୍ୟଥିତ କରିଥିଲା।
ଯୋଜନା ବୋର୍ଡରେ କାମ କରୁଥିବା ବେଳେ ଆପଣଙ୍କର ଅବଶୋଷ, ସବୁଠୁ ମାନେ ବଡ଼ ଅବଶୋଷ କ'ଣ ରହିଗଲା ଏବଂ ଯୋଉଟା ଆପଣଙ୍କୁ ଆଜି ମଧ୍ୟ ଭାରି କଷ୍ଟ ଦିଏ?
ଯୋଜନା ବୋର୍ଡ଼ଟା ଗୋଟେ ବହୁତ ବଡ଼ ପାୱାରଫୁଲ୍ ଗୋଟେ ସଂଗଠନ, ମାନେ ଗୋଟେ ବଡି ଥିଲା ଯେ ରାଜ୍ୟର ବିକାଶର ଧାରାଟା କୁଆଡ଼େ ଯିବ, ସେଇଟା ସେମାନେ ସେ ମଙ୍ଗଟା ଦେଖିବା କଥା। କିନ୍ତୁ ସେ ମଙ୍ଗ ଯୋଜନା ବୋର୍ଡ଼ ହାତରେ ନଥିଲା ମୋଟେ। ଏବଂ ଯୋଜନା ବୋର୍ଡ଼ ବସିଲେ ତ ଚର୍ଚ୍ଚା କରିବ, ବସିଲେ ତ ପ୍ରସ୍ତାବ ଦେବ। ପ୍ରସ୍ତାବ ଦେଲେ ପ୍ରସ୍ତାବକୁ ତ ଫେର କନସୋଲିଡେସନ୍ କରିବା ପାଇଁ ଗୋଟେ ସେକ୍ରେଟେରିଏଟ୍ ଦରକାର ଯେ ତାକୁ ଆଗକୁ ନେବ। ଯେମିତି କେରଳରେ ଯୋଜନା ବୋର୍ଡ଼ is ଭାରି ଅତି ଚଳଚଞ୍ଚଳ ଏବଂ ଯୋଜନା ବୋର୍ଡ଼ ଯଦି ନିଷ୍ପତ୍ତି ନେଇଛି, ସେଇଟା ସରକାରଙ୍କ ପାଇଁ ଶିରୋଧାର୍ଯ୍ୟ ହେଇଯାଏ, ସରକାର ତାକୁ କାର୍ଯ୍ୟକ୍ଷମ କରିଦିଅନ୍ତି ଏବଂ ଯୋଜନା ବୋର୍ଡ଼ରେ ସବୁଯାକ ଏକ୍ସପର୍ଟ ଥାନ୍ତି। ଆମ ରାଜ୍ୟରେ ମୁଁ କାହିଁ ଦେଖିଛି, ଗଲା 25 ବର୍ଷ ଭିତରେ ସେଇଭଳିଆ ଗୋଟେ ସୁଯୋଗ ଆମ ରାଜ୍ୟରେ ସୃଷ୍ଟି ହେଇପାରିନଥିଲା।
ସୂଚନା କମିଶନର ଭାବରେ କାର୍ଯ୍ୟ କରିବା ବେଳେ ଲୋକଙ୍କୁ ସୂଚନା ଯୋଗାଇ ଦେବା ପାଇଁ ଯେଉଁ ବ୍ୟବସ୍ଥା ଗୁଡ଼ିକ ରହିଥିଲା, ତାକୁ ଟିକେ ଆପଣ ପାଖରୁ ଦେଖିଛନ୍ତି ଭଲ ଭାବେ ଏବଂ କିଭଳି ଭାବରେ ସରକାର କର୍ମଚାରୀମାନେ, ପ୍ରଶାସନିକ ବ୍ୟବସ୍ଥା ଚେଷ୍ଟା କରିଥିଲା ସତରେ ଲୋକଙ୍କୁ ସୂଚନା ଦେବା ପାଇଁ ନା ନାହିଁ?
କିନ୍ତୁ ଆମେ ସବୁ ଆସିଥିଲୁ, ନୂଆ ନୂଆ ହେଇଥାଏ ସୂଚନା ଅଧିକାର ଆଇନ ଏବଂ ସୂଚନା ଅଧିକାର ଆଇନର ସୁଫଳ କେମିତି ଲୋକଙ୍କ ପାଖରେ ପହଞ୍ଚିବ, ସେଇଟା ଆମର କର୍ତ୍ତବ୍ୟ ଏବଂ ଦାୟିତ୍ୱ ଥାଏ। ଏବଂ ସରକାର ଏବଂ ନାଗରିକଙ୍କ ଭିତରେ ଯେଉଁଠି ଯେଉଁଠି ସମସ୍ୟା ହେବ, କମିଶନକୁ ଆସିବ, କମିଶନ ତାକୁ ଅନୁଧ୍ୟାନ କରିବେ ଏବଂ ସରକାରକୁ ଡାଇରେକ୍ସନ ଦେବେ ଏଟାକୁ କରାଯାଉ। ମୁଁ ତ ଭାବୁଛି ଆମେ ଥିଲାବେଳେ, ମୁଁ ଯେତେବେଳେ ଥିଲି ଏବଂ ସୂଚନା କମିଶନ ଖୁବ୍ କାର୍ଯ୍ୟକ୍ଷମ ଥିଲା, ଖୁବ୍ ଚଳଚଞ୍ଚଳ ଥିଲା ଏବଂ ଆମେ ସେତେବେଳେ ଖାଲି ବସିକରି ଏଠି ବିଚାର କରୁନଥିଲୁ, ଆମେ ଯାଇକରି ଆଦିବାସୀ ଅଞ୍ଚଳରେ, ମୁଁ ବାର ବାର କହିଛି, ସେତେବେଳେ 8ଟା ଆଦିବାସୀ ଭାଷାରେ ସୂଚନା ଅଧିକାର ଆଇନର FAQ ବନେଇ ଆଦିବାସୀ ଲୋକଙ୍କ ପାଖରେ ପହଞ୍ଚି ମାଲକାନଗିରିଠୁ ସୁନ୍ଦରଗଡ଼, ମୟୂରଭଞ୍ଜ ଯାଏ ଯାଇକି କ୍ୟାମ୍ପ କୋର୍ଟ କରି ଲୋକଙ୍କ କଥା ଶୁଣିବା, ମାନେ ଗୋଟେ ପ୍ରଥମ ଥର ପାଇଁ ଗୋଟେ କମିଶନକୁ ତୃଣମୂଳ ଅଞ୍ଚଳରେ, ଦୁର୍ଗମ ଅଞ୍ଚଳରେ ନେଇକି ପହଞ୍ଚେଇ ଦେଇପାରିଥିଲୁ। ମୁଁ ଆଶା କରୁଛି ଆଜି ବି ସେ କାମର ଆବଶ୍ୟକତା ରହିଛି। ଖାଲି ସୂଚନା କମିଶନ ନୁହଁ, ବିଭିନ୍ନ ବିଭାଗର ଏଇ ଭଳିଆ ଗୋଟେ ମନୋଭାବର ଗୋଟେ ଆଜି ଓଡ଼ିଶା ଉପେକ୍ଷା କରୁଛି। ଆଶା କରୁଛି ନୂଆ ସରକାର ସେଟାକୁ କରିବେ ଯଦି ଓଡ଼ିଶାର ଯେଉଁ ଡେଭଲପମେଣ୍ଟର ଯେଉଁ ଢାଞ୍ଚା, ସେଟା ନିଶ୍ଚୟ ବଦଳିଯିବ।
ଏମିତି କିଛି ଅନୁଭବ ଆପଣଙ୍କର ଥିଲା କି ଯେ ଅନେକ ପ୍ରଶାସନିକ ଅଧିକାରୀ ହୁଏତ ଆପଣଙ୍କୁ ବ୍ୟକ୍ତିଗତ ଭାବରେ କେତେବେଳେ କହିପାରିଥାଇ ପାରନ୍ତି ଯେ ତାଙ୍କ ଉପରେ ଗୋଟେ ଚାପ ଥିଲା ବିଗତ ସରକାର ସମୟରେ ସୂଚନା ନ ଜଣାଇବା ପାଇଁ, ସୂଚନା ଅଧିକାର କର୍ମୀଙ୍କୁ ଅନେକ ସୂଚନା ଗୋପନୀୟତା ଆଳରେ ଲୁଚେଇ ଦେବା ପାଇଁ, ଏ ପ୍ରକାର ଗୋଟେ ଚାପର ବଶବର୍ତ୍ତୀ ସେମାନେ ହେଉଥିଲେ ବୋଲି ଏ ଖବର ଆପଣଙ୍କ ପାଖରେ ଥିଲା?
ନାଇଁ, ସେତେବେଳେ ତ ଆମକୁ ଡାଇରେକ୍ଟ ଆସୁଥିଲା, କେସେସ୍ ଆସୁଥିଲା ଏବଂ କେସେସ୍କୁ ଆମେ ଡାଇରେକ୍ଟଲି ଡିସିସନ୍ ଦେଇଛୁ ଏବଂ ଯିଏ ଏଭଳିଆ ଅଧିକାରୀ ଥିଲେ ତାଙ୍କୁ ଦଣ୍ଡିତ ବି କରିଛୁ ଏବଂ ବହୁ ସଂଖ୍ୟାରେ ଦଣ୍ଡିତ କରିଛୁ। ତେଣୁ ମେସେଜ ସେତେବେଳେ କ୍ଲିଅର ଲାଉଡ୍ ଥିଲା ଯେ ତୁମେ ଚାହିଁଲେ କିଛି ଚପେଇ ପାରିବନି, ଯେଉଁଟା ଦେବାକୁ ପଡ଼ିବ ଲୋକଙ୍କ ପାଖକୁ ଯିବ। ଏଇଟା ହେଉଛି ଗୋଟେ ସୂର୍ଯ୍ୟୋଦୟ ଆଇନ, ଏଇଟା ଅନ୍ଧାରୀ ଆଇନ ନୁହଁ। ତେଣୁ ଯେହେତୁ ସନଲାଇଟ୍ ଆଇନ ଏଇଟା, ତେଣୁ ତୁମେ ଦେବାକୁ ବାଧ୍ୟ, ଆଉ କିଛି ଦ୍ୱିତୀୟ ଚାରା ହିଁ ନାହିଁ ମୋଟେ। ତେଣୁ ସେତେବେଳେ ଅଧିକାରୀମାନଙ୍କ ଭିତରେ ଗୋଟେ ଭୟ ବି ଥିଲା ବାତାବରଣ ଏବଂ ସେଇ ଯେଉଁ ଭୟ ମୁଁ ଭାବୁଛି କିଛି ଦିନ ସେଇଟା ଚାଲିଥିଲା। କିନ୍ତୁ ଏବେ ଧୀରେ ଧୀରେ ମୋତେ ଲାଗୁଛି ଯେ ସୂଚନା ଅଧିକାର ଆଇନଟା ବି ଟିକେ ଦୁର୍ବଳ ହେଇ ଆସୁଛି।
ସୂଚନା ଦେବା ପାଇଁ ଆଇନରେ ଯୋଉ ବ୍ୟବସ୍ଥା ଅଛି ତାକୁ କାର୍ଯ୍ୟକାରୀ କରାଯାଉ ନାହିଁ କି ତାକୁ କାର୍ଯ୍ୟକାରୀ କରାଯାଉ
ଅଛି, ସେ ବ୍ୟବସ୍ଥା ଅଛି ତାକୁ କାର୍ଯ୍ୟକାରୀ କରିବା ପାଇଁ ଟିକେ ରହୁଛି ମନରେ ସଂକୋଚ। ଆମର ଆଉ ଗୋଟେ ବହୁତ ଚମତ୍କାର ଆଇନ ଆମ ରାଜ୍ୟରେ ଥିଲା ଯେ Right to Public Service Guarantee Act।
Guarantee Act।
416ଟା service, ସେ ତହସିଲ ଅଫିସ ହଉ, ସବ୍ ରେଜିଷ୍ଟ୍ରାର ଅଫିସ ହଉ, ଥାନା ହଉ, ଯେଉଁଠି ସାଧାରଣ ଲୋକ ଯାଆନ୍ତି, କିଛି ସେଠୁ ସର୍ଭିସ ମିଳେ, ଯେଉଁ ସର୍ଭିସ ପାଇଁ ଲୋକଙ୍କୁ ପଇସା ଦେବାକୁ ପଡ଼େ, କାରଣ ସମୟରେ ମିଳିବା ପାଇଁ ସେ service. Right to Public Service ଆକ୍ଟରେ ସେତେବେଳେ କରାହେଇଥିଲା ଯେ ସେ ଆଇନରେ ସମୟ ଭିତରେ ଲୋକଙ୍କୁ ସର୍ଭିସ ମିଳିବ ଏବଂ ବିନା ପଇସାରେ ମିଳିବ, ଆଉ ଯିଏ ଡେରି କରିବ, ବିଳମ୍ବ କରିବ, ତାକୁ ଜରିମାନା କରାହେବ। ଦୁର୍ଭାଗ୍ୟବଶତଃ ଏତେ 10 ବର୍ଷ ଧରିକି ସେ ଆଇନ କାର୍ଯ୍ୟକ୍ଷମ ହେବାର ହେଇଯାଇଛି। ଖୁବ୍ ବେଶୀ ହେଲେ 2 ଲକ୍ଷ 2.5 ଲକ୍ଷ ଟଙ୍କା ଜରିମାନା। ତାମାନେ ସେ ଆଇନଟା କାର୍ଯ୍ୟକ୍ଷମ ହେଇପାରିନଥିଲା। ତେଣୁ ଏବେ ବି ମୁଁ ଭାବୁଛି ନୂଆ ସରକାର ଏ ଆଇନକୁ କାର୍ଯ୍ୟକ୍ଷମ କରିବେ, ହେଲେ ସାଧାରଣ ଲୋକଙ୍କ ଭିତରେ ଗୋଟେ ନୂଆ ଆଶାର ଗୋଟେ ସଞ୍ଚାର ହେବ।
ଗୋଟେ ସରକାର ଲମ୍ବା ସମୟ ଧରିକି ଓଡ଼ିଶାରେ ଶାସନ କ୍ଷମତାରେ ଥିଲା, ଅନେକ ଗୁଡ଼ିଏ ଯୋଜନା କରିଥିଲା। ଆପଣ ବି କିଛି ସମୟ ପୂର୍ବରୁ ଆମକୁ କହୁଥିଲେ, ଯୋଜନାର ତାଲିକା କଲେ ବହୁତ ଲମ୍ବା, ସେ ସରିବ ନାହିଁ। ଅନେକ ଲୋକାଭିମୁଖୀ କାର୍ଯ୍ୟକ୍ରମ କରିଥିବା ନେଇକି ଗଣମାଧ୍ୟମରେ ପ୍ରଚାର ପ୍ରସାର ବି ଜୋର ହେଇଥିଲା। ଆପଣଙ୍କର ଅନୁଭବ କ'ଣ କହୁଛି ଯେ କାହିଁକି ସେଭଳି ଏକ ସରକାରକୁ ଲୋକମାନେ ପ୍ରତ୍ୟାଖ୍ୟାନ କରିଦେଲେ, କାହିଁକି ଲୋକମାନେ ଚାହିଁଲେନି ସେ ସରକାରକୁ ଆଉ?
ମୁଁ ଭାବୁଛି ଲୋକ ବହୁତ ଚତୁର, ଲୋକ ସବୁ ଜାଣନ୍ତି। କିନ୍ତୁ ଲୋକ ଏବଂ ସରକାରଙ୍କ ଭିତରେ ବେଳେବେଳେ ଗୋଟେ ଖାଇ ହେଇଯାଇଥିଲା ମୋତେ ଲାଗୁଛି। ଯେହେତୁ ଖାଇଟା ବଢ଼ିଯାଇଥିଲା ଏବଂ ସାଧାରଣ ଲୋକ ଜାଣିପାରୁନଥିଲେ ଯେ ସେମାନେ କେମିତିକା ସେ ଯେଉଁ ତାକୁ ପରିବ୍ୟକ୍ତ କରିବେ, କାହାକୁ କହିବେ। ତାଙ୍କର ଯେମିତି ମୁଁ କହିଲି ଗୋଟେ Right to Public Service Act, 10 ବର୍ଷର ଆଇନ, ଏତେ ଚମତ୍କାର ଆଇନ, ସେଇଟା କାର୍ଯ୍ୟକ୍ଷମ ହେଇପାରୁନି, କାର୍ଯ୍ୟକ୍ଷମ ହେଇପାରୁନି ଏବଂ ସମସ୍ତେ ଜାଣିକିରି ଯେମିତି ଚୁପଚାପ ରହିଛନ୍ତି।
ସେ ପଙ୍ଗୁ
ତେଣୁ ଏଇ ଯେଉଁ ଜିନିଷ ଗୁଡ଼ିକ କାହାକୁ କହିବେ, କେହି କହିଲା ବାଲା ବି କେହି ନାହିଁ, ଶୁଣିଲା ବାଲା ବି କେହି ନାହିଁ। ତେଣୁ ଲୋକଙ୍କ ଭିତରେ ହୁଏତ ଗୋଟେ ନିଶ୍ଚିତ ଭାବରେ ଗୋଟେ ମାନସିକତା ଆସିଥିବ କିଛି ପରିବର୍ତ୍ତନ ପାଇଁ। ତେଣୁ ପରିବର୍ତ୍ତନ ଆସିଛି ଏବଂ ପରିବର୍ତ୍ତନ, ଗଣତନ୍ତ୍ରରେ ପରିବର୍ତ୍ତନଟା ସବୁବେଳେ ଭଲ।
ପୂର୍ବ ସରକାରଙ୍କୁ ଦେଖିଛନ୍ତି, ପୂର୍ବ ସରକାରର ମୁଖ୍ୟଙ୍କୁ ଦେଖିଛନ୍ତି, ନୂଆ ସରକାରକୁ ଆପଣ ଦେଖିଲେଣି, ନୂଆ ସରକାରଙ୍କ ମୁଖ୍ୟଙ୍କୁ ବୋଧହୁଏ ଭେଟିଥିବେ ମୁଁ ଭାବୁଛି। ଆଉ ଉଭୟଙ୍କ ଭିତରେ ଯଦି ଗୋଟେ ମାନେ ତୁଳନାତ୍ମକ ଚିତ୍ରଟେ ରଖିବାକୁ ମୁଁ ଅନୁରୋଧ କରିବି ଆପଣଙ୍କୁ ଯେ କ'ଣ ତୁଳନାତ୍ମକ ଚିତ୍ରଟେ ଶ୍ରୀଯୁକ୍ତ ଜଗଦାନନ୍ଦ ଲୋକଙ୍କ ପାଖରେ ରଖିବେ, ପୁରୁଣା ସରକାର, ନୂଆ ସରକାର?
ଦେଖନ୍ତୁ, ପୁରୁଣା ସରକାରର ଯେଉଁ ଶାସନ ମୁଖ୍ୟ ଦାୟିତ୍ୱରେ ଥିଲେ, ତାଙ୍କର ଚଳଣି, ତାଙ୍କର ବ୍ୟବସ୍ଥା, ତାଙ୍କର ପାରିବାରିକ ଆଭିଜାତ୍ୟ, ସେ ଗୋଟେ ତାର ଗୋଟେ ପୃଷ୍ଠଭୂମି ଅଲଗା ଥିଲା ଏବଂ ତାଙ୍କ କାମ କରିବାର ତରିକା ଗୋଟେ ଅଲଗା ଥିଲା। ନୂଆ ସରକାରରେ ଯିଏ ଆସିଛନ୍ତି ସେ ଜଣେ ଆଦିବାସୀ ନେତା ଏବଂ ଏବେ କିଛି ଦିନ ତଳେ ମୋତେ ତାଙ୍କୁ ଭେଟିକିରି ଗୋଟେ ଅନ୍ତରଙ୍ଗ ମୁହୂର୍ତ୍ତରେ କିଛି ଚର୍ଚ୍ଚା କରିବାକୁ ସୁଯୋଗ ମିଳିଥିଲା ଏବଂ ମୁଁ ଦେଖିଛି ସେ ଚର୍ଚ୍ଚାରେ ତାଙ୍କର ଗୋଟେ ଆତ୍ମୀୟତା ଥିଲା ଭଳିଆ ମୋତେ ଲାଗିଲା ଏବଂ ସେ ଯେଉଁ ଗୋଟେ ଉଷ୍ମତା, ଗୋଟେ ସମ୍ପର୍କର ଗୋଟେ ଉଷ୍ମତା ଦରକାର, ଆପଣଙ୍କୁ ଯେଉଁ ଟିକେ ଉଷୁମ ଲାଗିବ ସେଇଠି ଯାଆନ୍ତି ଲୋକ ତାଙ୍କୁ କହିପାରିବେ, ସେ ଉଷ୍ମତାଟା ବି ମୋତେ ଲାଗିଲା ଏବଂ ମନରେ ଗୋଟେ ଆବେଗ ଲାଗିଲା ଯେ ଓଡ଼ିଶା ପାଇଁ ଯେଉଁ ଯେଉଁ ଜିନିଷ ସବୁ ରହିଯାଇଛି କିଛି କରିବା ପାଇଁ, ସେ କରିବା ପାଇଁ ଗୋଟେ ତାଙ୍କ ମନରେ ଗୋଟେ ଦୃଢ଼ତା ଏବଂ ଗୋଟେ ଆବେଗତା ମୁଁ ଦେଖିପାରିଲି। ପୁରୁଣା ଆମେ ଯାହା ଦେଖିଛେ, ତାଙ୍କର ଯେଉଁ ଷ୍ଟାଇଲ୍ ଆଉ ୟାଙ୍କ ଷ୍ଟାଇଲ୍ ଭିତରେ ପୁରା ଅଲଗା। ଇଏ ହେଲେ ମୋତେ ଲାଗୁଛି ଲୋକଙ୍କର ଟିକେ ପାଖାପାଖି ଏବଂ ଲୋକ ତାଙ୍କୁ ଭେଟି ପାରୁଛନ୍ତି, କଥାବାର୍ତ୍ତା ହେଇପାରୁଛନ୍ତି, ତାଙ୍କ ଦୁଃଖ ସୁଖ ଶୁଣିବା ପାଇଁ ସେ କାନ ବି ଡେରି ପାରୁଛନ୍ତି। ଏଇଟା ଲୋକ ସବୁବେଳେ ଚାହାନ୍ତି, ତାଙ୍କ ନେତାଙ୍କ ସାଙ୍ଗରେ ଲୋକ ମିଶିବେ, ଲୋକ ତାଙ୍କ ସାଙ୍ଗେ କଥାବାର୍ତ୍ତା କରିବେ। ଏଇ ଫରକଟା ବାରି ହେଇଯାଉଛି। ମୁଁ ଭାବୁଛି ଲୋକ ତାକୁ ଠିକ୍ ଭାବରେ ବ୍ୟବହାର କରିବେ ଏବଂ ଆମ ନେତାମାନେ ବି ଲୋକଙ୍କଠୁ ଦୂରେଇ ନ ଯିବା ପାଇଁ ବି ଚେଷ୍ଟା କରିବେ।
ମାନେ ନୂଆ ସରକାରଙ୍କୁ ଜଗଦାନନ୍ଦଙ୍କର ପରାମର୍ଶ କ'ଣ ହେବ?
ମୋର ତ ତୁରନ୍ତ ପରାମର୍ଶ ହେଉଛି ଯେ ଆମର ଯେଉଁ ପୋଷଣ ଅଭିଯାନ, ଓଡ଼ିଶା ପୋଷଣ ଅଭିଯାନ ଗୋଟେ ସ୍ପେଶାଲ ଅଭିଯାନ ହଉ, ସେ ଅଭିଯାନ ଆଦିବାସୀ ଅଞ୍ଚଳରୁ ଆରମ୍ଭ ହଉ ଏବଂ ଇଏ ଆଦିବାସୀ ଅଞ୍ଚଳର ପୋଷଣ ଅଭିଯାନ, ଓଡ଼ିଶା ପୋଷଣ ଅଭିଯାନର ନେତୃତ୍ୱ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଅନ୍ତୁ, ସରକାର ନିଅନ୍ତୁ ଏବଂ ସରକାରଙ୍କ ସାଙ୍ଗରେ ପଞ୍ଚାୟତ, ସାମାଜିକ ସଂଗଠନ ଏବଂ ସିଭିଲ ସୋସାଇଟିକୁ ଯୋଡ଼ି ଦିଅନ୍ତୁ। ଇଏ ସମସ୍ୟାକୁ ମୁକାବିଲା କରିବା ପାଇଁ ଗୋଟେ ସିପେଇ ଭଳିଆ ଶହ ଶହ ସଂଖ୍ୟାରେ ସ୍ୱେଚ୍ଛାସେବୀ ଆଗକୁ ଆସିବେ, ଶହ ଶହ ସଂଖ୍ୟାରେ ଲୋକ ଆଗକୁ ଆସିବେ ଏବଂ ୟାର ମୁଁ ଭାବୁଛି ଇଏ ଯେଉଁ ସମସ୍ୟାଟି ଦୂର କରିବା ପାଇଁ ଏଇଟା ସମସ୍ତଙ୍କର ଗୋଟେ ପ୍ରତିବଦ୍ଧତା ବଢ଼େଇ ଦେବ ଏବଂ ଏଇଟା ଓଡ଼ିଶା ପାଇଁ କେବେ ଠିକ୍ ନୁହଁ, ଆମ ସମସ୍ତଙ୍କ ପାଇଁ ଏଇଟା ଲଜ୍ଜାଜନକ କଥା। ତେଣୁ ଏଥିରୁ ଆମକୁ ନିଶ୍ଚୟ ବାହାରିବାକୁ ପଡ଼ିବ ଏବଂ ଏଥିରେ ସମସ୍ତଙ୍କର ରହିବ ଯୋଗଦାନ, ମୁଁ ସେଇଟା ପରିଷ୍କାର ଦେଖିପାରୁଛି।
ଧନ୍ୟବାଦ ଶ୍ରୀଯୁକ୍ତ ଜଗଦାନନ୍ଦ, ଆମକୁ ସମୟ ଦେଇଥିବାରୁ ଏବଂ ମୂଲ୍ୟବାନ ମତାମତ ରଖିଥିବାରୁ।